ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ଅଲ୍ ପ୍ରିଭିୟସ୍ କ୍ୱେଶ୍ଚନ୍ ଯେଉଁ ଆପଣଙ୍କର OSSSରେ ଚାଲିଛି। ଆଜି ଆମେ ମିସିଂ ଡିଆଇ ଆଉ ଟେବୁଲ ଡିଆଇ ଯାହା ବି ରିମେନିଂ କ୍ୱେଶ୍ଚନ୍ ଥିଲା, ସବୁତକ ଭିଡ଼ିଓରେ ସର୍ଟ ଆଉଟ୍ କରିବା ପାଇଁ ଟ୍ରାଏ କରିବା। ଆଗକୁ ଆପଣଙ୍କର ପାଇ ଡିଆଇ ବି ମୁଁ କରେଇବି, ତା ସହିତ ମନେ ରଖିବେ ଆପଣଙ୍କର ଲାଇନ୍ ଡିଆଇ ବି ମୁଁ କରେଇବି, because ଏ ଦୁଇଟା ବି ଆପଣଙ୍କ ଏକ୍ଜାମରେ ଯାହା ବି କ୍ୱେଶ୍ଚନ୍ ଥିଲା ସବୁତକ ମୁଁ OSSର କରେଇଦେବି। ଓକେ, କ୍ଲାସ୍ ନମ୍ବର ମନେ ରଖିବେ, ଇଏ 5 ନମ୍ବର କ୍ଲାସ୍ ଅଛି। ଅଲରେଡ଼ି ମୁଁ ଚାରିଟା କ୍ଲାସ୍ରେ ବାର ଡିଆଇ ଆଉ ଟେବୁଲ ଡିଆଇ ଉପରେ ବହୁତ କ୍ୱେଶ୍ଚନ୍ସ କରେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେ ଲିଷ୍ଟରେ ଆପଣ ଦେଖିପାରିବେ, ଡାଟା ଇଣ୍ଟରପ୍ରିଟେସନ ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚନ୍ସ ପାଇଯିବେ। ଓକେ, କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ଗ୍ରୁପରେ ଅଲରେଡ଼ି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି, ବାସ୍ 2-3 ମିନିଟ୍ ଶୁଣିପାରିବେ। ମନେ ରଖି ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଟାକି ନର୍ମାଲି ଆପଣଙ୍କର RI, ICDS, ARI, ଅମିନ SFS ପାଇଁ, ମାନେ ପ୍ରି ଏକ୍ଜାମ୍ ପାଇଁ ମୁଁ ଆପଣଙ୍କ ଦେହରେ କୁଇଜ୍ କଣ୍ଡକ୍ଟ କରୁଛି, ତା ସହିତ ମୋକ୍ ଟେଷ୍ଟ ବି ପ୍ରୋଭାଇଡ଼ କରେ। ମନେ ରଖିବେ, ତା ସହିତ ଯେହେତୁ ଆଗକୁ ଆପଣ ସିଜିଏଲ୍ ଏକ୍ଜାମ୍ ଅଛି, OSSର ସିଜିଏଲ୍ ରିଲେଟେଡ୍ ମୁଁ କଣ୍ଟେଣ୍ଟ ଦେଉଛି। ଡେଲି ଆପଣଙ୍କର ଗୋଟେ ଗୋଟେ ଆପଣ ସେଟ୍ ପାଇଯିବେ। କୋଉଟା? ଡିଆଇ ସେଟ୍ ପାଇଯିବେ। ଅଲରେଡ଼ି 11ଟା ସେଟ୍ ପବ୍ଲିଶ ହେଇସାରିଛି, ପ୍ରାକ୍ଟିସ୍ କରିପାରିବେ। ଟୋଟାଲ ଆପଣ 25ଟା ସେଟ୍ ପାଇଯିବେ। ମନେ ରଖିବେ, ତା ସହିତ 5 ମାସର କରେଣ୍ଟ ଆଫେୟାର କମ୍ପ୍ଲିଟ୍ ଆପଣ କମ୍ପାଇଲେସନ୍ 10 ତାରିଖ ବେଳକୁ ପାଇଯିବେ। ତା ସହିତ ମନେ ରଖିବେ, କମ୍ପ୍ୟୁଟର ଯାହା ବି ପିଡିଏଫ୍ ପ୍ରାକ୍ଟିସ୍ ପାଇଁ ଦରକାର ସବୁତକ ଅଛି, ଆପଣ ପ୍ରାକ୍ଟିସ୍ କରିପାରିବେ। ତା ସହିତ ମ୍ୟାଥରୁ ବି ବହୁତ ଗୁଡ଼ିଏ ଆପଣ ମଡରେଟ୍ ଲେଭେଲର କ୍ୱେଶ୍ଚନ୍ସ ବି ତା ଦେହରେ ପାଇଯିବେ। ଓକେ, ତା ସହିତ ମନେ ରଖିବେ, ସେଇ ଗ୍ରୁପରେ ଆପଣଙ୍କର OSSSର RI, ICDS ପାଇଁ ବି ପ୍ରିପାରେସନ୍ କରୁଛି, ତାର ବି ଇଂଲିଶ, ଓଡ଼ିଆ ସବୁ କଣ୍ଟେଣ୍ଟ ତା ଦେହରେ ଆଭେଲେବଲ୍ ଥାଏ। ଡେଲି ବି କୁଇଜ୍ କଣ୍ଡକ୍ଟ କରାଏ, ଡେଲି ଆପଣ ପ୍ରାକ୍ଟିସ୍ ପାଇଁ ସବୁ କିଛି ପାଇଯିବେ। ଓକେ, ବାସ୍ ମନେ ରଖିବେ କେମିତି ଜଏନ୍ କରିବେ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, ସିଜିଏଲ୍ ହେଇଗଲା, ପିଓ ହେଇଗଲା, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ଗ୍ରୁପ୍ କେତେ ଦିନ ଚାଲିବ? ମନେ ରଖିବେ, ଇଏ ଆପଣଙ୍କର ସିଜିଏଲ୍ ଏକ୍ଜାମ୍ ପରେ ବି ଆପଣଙ୍କର ଗ୍ରୁପ୍ କଣ୍ଟିନ୍ୟୁ ରହିବ। ଯେ ପର୍ଯ୍ୟନ୍ତ ଆପଣଙ୍କ ଆର୍ଆଇ ଏକ୍ଜାମ୍ ସରିନି, ପ୍ରି ଏକ୍ଜାମ୍, ସେ ପର୍ଯ୍ୟନ୍ତ ଗ୍ରୁପ୍ କଣ୍ଟିନ୍ୟୁ ରହିବ। ମନେ ରଖିବେ, ସିଜିଏଲ୍ ମୋକ୍ ଟେଷ୍ଟ ନାହିଁ, ବଟ୍ ମନେ ରଖିବେ ଆର୍ଆଇର ଆପଣ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ ପ୍ରି ଏକ୍ଜାମ୍ ପାଇଁ। ବାସ୍ ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି ଅଲରେଡ଼ି OSSS all in one group. କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି। ଗ୍ରୁପ୍ରେ 11,545 ପିଲା ପାଖାପାଖି ଅଛନ୍ତି। ଗ୍ରୁପ୍ରେ ଜଏନ୍ କଲେ ଆପଣ କୁଇଜ୍ କଣ୍ଡକ୍ଟ କରାଯିବ। ଆପଣଙ୍କ ସାମନେ କୁଇଜ୍ ଏମିତି ଆସିବ, କୁଇଜ୍ ଆପଣ ଗୋଟେ ଗୋଟେ କଣ୍ଡକ୍ଟ କରିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ ଯାହା ବି ମୁଁ କୁଇଜ୍ କଣ୍ଡକ୍ଟ କରିଥିବି, ସବୁତକର ଆପଣଙ୍କୁ ପିଡିଏଫ୍ ମିଳିଯିବ। ଆପଣ ସବୁତକ ପିଡିଏଫ୍କୁ ଆକ୍ସେସ୍ କରିପାରିବେ। ପିଡିଏଫ୍ ସରିଲା ପରେ ନେକ୍ସଟ ଡେରେ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, ସେଇଟା ହିଁ ମେନସନ୍ ଥିବ। ଗ୍ରୁପ୍ରେ ଜଏନ୍ କଲା ପରେ ବାସ୍ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ 19 1298ଟା ପିଡିଏଫ୍ ଅଛି। ଏଇଠି ଆପଣଙ୍କ ପାଖେ ଆସି ଡିଆଇ ସର୍ଚ୍ଚ କରିନେବେ। ଡିଆଇରେ ଦେଖିପାରୁଥିବେ 11ଟା ଯାକ ଆପଣ ପିଡିଏଫ୍ ପାଇଯିବେ, 11ଟା ପବ୍ଲିଶ ହେଇସାରିଛି। ସେମିତି ଗୋଟେ କାମ କରିବେ, ପ୍ରିଭିୟସ୍ କ୍ୱେଶ୍ଚିନ୍ ମାରିବେ, ପ୍ରିଭିୟସ୍ କ୍ୱେଶ୍ଚିନ୍ସର କମ୍ପ୍ୟୁଟର ଯେଉଁ 1700 ଏମସିକ୍ୟୁ ମୁଁ ଦେଇଛି, ତାକୁ ବି ଆପଣ ପାଇପାରିବେ। ଯେମିତିକି ଦେଖନ୍ତୁ, କମ୍ପ୍ୟୁଟର ପିଡିଏଫ୍ ହେଉଛି ଏଇଟା। ଆପଣ OSSର ପ୍ରିଭିୟସ୍ କ୍ୱେଶ୍ଚିନ୍ ଯାହା ଥିଲା ଆପଣଙ୍କୁ ଆସିବେ। OSSSC first ଅଛି, ଆକୁ ଏବେ ଦେଖିବା କିଛି ଦରକାର ନାହିଁ। ଦେଖନ୍ତୁ, OSSC ଏଇଠୁ ଷ୍ଟାର୍ଟ ହେଇଛି 14 ନମ୍ବର, ପୁରା OSSର 25 ନମ୍ବର ପାଇଁ ଯେତେଟା ଆଗ ପ୍ରିଭିୟସ୍ କ୍ୱେଶ୍ଚିନ୍ ଥିଲା ସବୁତକ ଅଛି। ଆପଣ ଦେଖିପାରୁଥିବେ ଟୋଟାଲ 200 ପେଜ୍ ପାଖାପାଖି ଅଛି। ସବୁତକ ପଢ଼ି ନେବେ ଆପଣ। କ୍ୱେଶ୍ଚିନ୍ସ ଆନ୍ସର ଏମିତି ଫର୍ମାଟ୍ରେ ଥାଏ, କ୍ୱେଶ୍ଚିନ୍ ତା ତଳେ ମନେ ରଖିବେ ଆନ୍ସର ଆପଣଙ୍କ ଥାଏ। ସେମିତି ଆପଣଙ୍କ ଡିଆଇ ପାଇଁ ପ୍ରାକ୍ଟିସ୍ ପାଇଁ ମୁଁ ଯେଉଁ ଡେଲି ସେଟ୍ ଦେଉଛି 11ଟା, ଆପଣ ଦେଖିପାରୁଥିବେ ଅଲରେଡ଼ି ସେଟ୍ ପବ୍ଲିଶ ହେଇସାରିଛି। ଆପଣଙ୍କ ଗୋଟେ ବାର ଡିଆଇ ପାଇଯିବେ, ତାପରେ ମନେ ରଖିବେ ଟେବୁଲ ଡିଆଇ ପାଇବେ, ମିସିଂ ଡିଆଇ ବି ଗୋଟେ ପାଇବେ, ତା ସହିତ ମନେ ରଖିବେ ପାଇ ଡିଆଇ ବି ପାଇବେ, ତାପରେ ଆପଣଙ୍କର ଆନ୍ସର ବି ପୁରା ଆଭେଲେବୁଲ ଥାଏ। ଓକେ, ବୁଝିଗଲେ ସମସ୍ତେ? ଆଉ ତା ସହିତ ମନେ ରଖିବେ, ଯେଉଁମାନଙ୍କୁ ଏଠି ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ ଆହୁରି କ୍ୱେଶ୍ଚିନ୍ ଦରକାର କମ୍ପ୍ୟୁଟର ପାଇଁ, ଏଠି ଇ ବୁକ୍ ସର୍ଚ୍ଚ କରିଦେଲେ ଇ ବୁକ୍ର ମୋର ଗୋଟେ ପିଡିଏଫ୍ ଶୋ କରିବ। 2200 ଏମସିକ୍ୟୁ ଆପଣଙ୍କର ଇ ବୁକ୍ର କମ୍ପ୍ୟୁଟର ଅଛି, ପୁରା ଆପଣ ଆକୁ ପଢ଼ିପାରିବେ। 2200 ଏମସିକ୍ୟୁ ପୁରା ସବୁ ଟପିକ୍ର ଅଛି, ଆକୁ ବି ଆପଣ ପୁରା କମ୍ପ୍ଲିଟ୍ ପଢ଼ିପାରିବେ। ଆର ବି କ୍ୱେଶ୍ଚିନ୍ ଆଉ ଆନ୍ସର ଆଭେଲେବୁଲ ଥାଏ। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରିପାରିବେ, 100% ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଆଉ ଇଏ ଆର୍ଆଇ ପାଇଁ ବି ଆଭେଲେବୁଲ ଅଛି, ଆର୍ଆଇ ପାଇଁ ବି ସବୁ କିଛି କଣ୍ଟେଣ୍ଟ ପ୍ରୋଭାଇଡ଼ କରିବି। ଓକେ, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ପ୍ରଥମ କ୍ୱେଶ୍ଚିନ୍ ଆପଣ ଦେଖିପାରୁଥିବେ 102ରୁ 104 ଆପଣଙ୍କ ଆସିଥିଲା OSSର ସିଜିଏଲ୍ ଏକ୍ଜାମରେ। ଦେଖିପାରୁଥିବେ, ଇଏ ଗୋଟେ ଆପଣଙ୍କର ମିସିଂ ଡିଆଇ ଥିଲା, ବଟ୍ ଇଜି କ୍ୱେଶ୍ଚିନ୍ ଅଛି, ଆପଣ ଆରାମସେ ଡିଲ୍ କରିପାରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75x ଦେଖିବା ପାଇଁ ଟ୍ରାଏ କରିବେ ଆଉ କ୍ୱେଶ୍ଚିନ୍ସକୁ ଟିକେ ବୁଝିବା ପାଇଁ ଟ୍ରାଏ କରିବେ, because ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ସ ଆପଣଙ୍କର ଅଛି। ଓକେ, ଷ୍ଟାର୍ଟ କରିବା। 102 ନମ୍ବର କ୍ୱେଶ୍ଚିନ୍ସ ଆପଣ କ'ଣ କହୁଛି ଦେଖନ୍ତୁ। ଫାର୍ଷ୍ଟ ଆପଣ ଇନଷ୍ଟ୍ରକ୍ସନ ଟିକେ ପଢ଼ିଦେବେ, ଏ ଟେବୁଲ ବିଷୟରେ କ'ଣ କୁହାଯାଇଛି। ଓକେ, ଟେବୁଲରେ ରେଜଲ୍ଟ ଦେଇଛି ଦୁଇଟା ସ୍କୁଲ, ସ୍କୁଲ ଏ ଆଉ ସ୍କୁଲ ବି ର ଦେଇଛି। ଆପଣ ତା ଆକର୍ଡିଂ କ୍ୱେଶ୍ଚିନ୍ସର ଆନ୍ସର ଦେବେ। ଦେଖନ୍ତୁ, ଆପିୟର ଇନ୍ the exam ଏଠି ପୁରା ଲିଷ୍ଟ ଅଛି। ତା ସହିତ ମନେ ରଖିବେ ପାସ୍ କେତେ ଜଣ ହେଲେ ତାର ବି ଆପଣଙ୍କ ଲିଷ୍ଟ ଅଛି। ଏଠି ବି ସ୍କୁଲ ବି ରେ ବି ଆପଣଙ୍କ ସେମ୍ କଣ୍ଡିସନ ଲେଖା ହେଇଛି। ଓକେ, କ୍ୱେଶ୍ଚିନ୍ସକୁ ପଢିବା। କ୍ୱେଶ୍ଚିନ୍ସ ଆପଣ କ'ଣ କହିଛି ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, କ୍ୱେଶ୍ଚିନ୍ସ ଆପଣଙ୍କୁ କ'ଣ କହିଛି? କହିଛି what percent of student pass in both the school. First କଥା ବୁଝିବା ପାଇଁ ପଡ଼ିବ, ଟୋଟାଲ ଆପିୟର କେତେ କରିଛନ୍ତି ଆମେ ତଳେ ଲେଖିବା। କ'ଣ କହିଲେ? ଟୋଟାଲ ଆପିୟର କେତେ କରିଛନ୍ତି ଆମେ ତଳେ ଲେଖିବା, ଟୋଟାଲ ପାସ୍ କେତେ ହେଇଛନ୍ତି ଆମେ ଉପରେ ଲେଖିବା। ତାହେଲେ ଆମେ ଇଣ୍ଟୁ 100 କରିଦେଲେ ଆପଣ ପରସେଣ୍ଟେଜ ପାଇଯିବେ କେତେ ପିଲା ଆପଣଙ୍କର ପାସ୍ କରିଛନ୍ତି। ଟୋଟାଲ ପାସ୍ କେତେ ହେଇଛନ୍ତି? 550, ଇଏ 340, ତ କେତେ ହେଲା? ଇଏ 890 ଆପଣଙ୍କର ଉପରେ ପାଇଗଲେ। ତଳେ କେତେ ପାଇବା? କେତେ ଆପଣଙ୍କର ଏକ୍ଜାମ ଆପିୟର କରିଛନ୍ତି? ଇଏ 630, ଇଏ 430, ତ କେତେ ହେଇଗଲା?
1060 ହେଇଗଲା। କ'ଣ କହିଲି? 1060। ତ 890, 1060ରୁ କେତେ ପରସେଣ୍ଟ ବାସ୍ କାଟିଦେଲେ ଆପଣ କ'ଣ କରିବେ, କେତେ ପରସେଣ୍ଟେଜ, ଓକେ, ଷ୍ଟୁଡେଣ୍ଟ ପାସ୍ କରିଛନ୍ତି ସ୍କୁଲରେ, ବୋଥ ଦ ସ୍କୁଲରେ ଆପଣ ପାଇପାରିବେ। ଓକେ, ପିକ୍ କରିବା। ଦେଖନ୍ତୁ, ଇଏ ଆଠକ ମାନେ 106 ଇଣ୍ଟୁ 8 କଲେ କେତେ ହେବ? 848। କ'ଣ କହିଲେ? 848 ହେଇଗଲା। ଓକେ, ତା ମାନେ ଇଏ ତ 80% ତ ପ୍ଲସ୍ ଯିବ, 80% ତ ପ୍ଲସ୍ ଯିବ। ମୋତେ ଟିକେ କହିଲେ, ଆଉ ଯଦି ମୁଁ 5% ପିକ୍ କରିବି, ଓକେ, ଇଏ 10%ର ଭ୍ୟାଲୁ ହେଉଛି 106, 5%ର ଭ୍ୟାଲୁ କେତେ ଆପଣଙ୍କର ହେଇଯିବ? ତ ଡେଫିନେଟଲି ସମସ୍ତେ କହିବେ ସାର୍ ପିକ୍ କରିଦିଅନ୍ତୁ 50, ଆପଣଙ୍କର 53 ପାଖାପାଖି ହେଇଗଲା। ତ ଦୁଇଟା ଯଦି ଆଡ଼୍ କରିବେ ତ ଇଏ ଆପଣଙ୍କ 85% ହେବନି, ତାଠୁ ଟିକେ କମ୍ ଆପଣଙ୍କର ହେବ। ତ ଦୁଇଟା ଆଡ଼୍ କଲେ ଆମେ କେତେ ପାଇବା? 5 9, ଇଏ ହେଇଯିବ ଆପଣଙ୍କର ପାଖାପାଖି 900 ପାଖାପାଖି ହେଇଯାଉଛି ନା। ବଟ୍ ଆମକୁ କ'ଣ ଦରକାର? 890 ଦରକାର ଥିଲା। ତାମାନେ 85%ର ଭ୍ୟାଲୁ ଯଦି 900 ପାଖାପାଖି ହେଉଛି, 1% ମାଇନସ୍ କରିଦିଅନ୍ତୁ। ତ ଆଖି ବନ୍ଦ କରି କୋଉଟା ଅପସନ୍ ବି କୁ ମାରି ପଳେଇବେ, ପୁରା କାଲକୁଲେସନ୍ କରିବେ ନାହିଁ। ଆପଣ ମାଇଣ୍ଡରେ ଯାହା ବି ସର୍ଟକଟ୍ ଟ୍ରିକ୍ ଅଛି ଟିକେ ପକେଇବା ପାଇଁ ଟ୍ରାଏ କରିବେ। କାଲକୁଲେସନ୍ ଯେତେ ଫାଷ୍ଟ କରିବେ ସେତେ ଆପଣ ବନିପାରିବେ। ହୁଏତ ମୁଁ ଆକୁ ଓରାଲି ବି କରିକି ପଳେଇଥାନ୍ତି, ବଟ୍ ଦେଖେଇବା ଚକରେ ମୁଁ ଏତେ କିଛି କଲି। ବଟ୍ ଜାଣିଛି ଇଏ ଆପଣଙ୍କର 80%, 85% ନେବା କଥା, ଏଠି ନେବାର ଥିଲା। ନେକ୍ସଟ ଯିବା ଏବେ 100, ଆପଣ ଦେଖିପାରୁଥିବେ 103 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ସେ କହିଛି if total number of student who have passed class X, okay, class X କୁଆଡ଼େ ଗଲା? ଦେଖିପାରୁଥିବେ କ୍ଲାସ୍ ଏକ୍ସ ହେଉଛନ୍ତି ଏଇଟା। ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଦେଖିପାରୁଥିବେ ଏଠି କେତେ? 160 ଜଣ ପାସ୍ ହେଇଛନ୍ତି। ତ 160 ଆମେ ଧରିବା। Okay, pass, okay, total number student who have passed class X ଦୁଇଟାକ ସ୍କୁଲରେ। ଇଏ ହେଉଛି ପ୍ରଥମ ସ୍କୁଲ, ସ୍କୁଲ ଏ କଥା କହିଲେ। ସ୍କୁଲ ବି ରେ ମୋତେ ଟିକେ କହିଲେ ଆପଣ କ୍ଲାସ୍ ଏକ୍ସ ରେ ପାସ୍ କେତେ ହେଇଛନ୍ତି? ତ ଡେଫିନେଟ୍ ଆମେ ପଳେଇବା କୋଉଠି? 80 ପଳେଇବା। ତ ଦୁଇଟା ଯଦି ଆମେ ଆଡ୍ କରିଦେବା, କେତେ ଇଜିଲି ଆମେ ପାଇଗଲେ 240 ନା। ସିଜିଏଲ୍ କେତେ ଇଜି କ୍ୱେଶ୍ଚିନ୍ ପଚାରିଥିଲା ନା। ଆରାମସେ ଆପଣ ଅପସନ୍ କୋଉଟା ସି କୁ ହିଟ୍ କରିକି ଯାଇପାରିବେ। କ୍ୱେଶ୍ଚନ୍ସ ଇଜି ଥିଲା, ଆପଣମାନେ ସମସ୍ତେ ଡିଲ୍ କରିଦେଇଥିବେ। ଏବେ ଟିକେ ନେକ୍ସଟ ଆମେ ଆଗକୁ ବଢ଼ିବା। ଆପଣଙ୍କର 104 ନମ୍ବର କ୍ୱେଶ୍ଚନ୍ ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କହିଛି କ'ଣ? ସରି, ଗୋଟେ second. The average of the student who have passed in class ଆପଣଙ୍କର 9 କଥା ସେ କହିଛି। ଓକେ, କ୍ଲାସ୍, ସରି, କ୍ଲାସ୍ 9 କୁଆଡ଼େ ଗଲା? କ୍ଲାସ୍ 9 ହେଉଛି ଏଇଟା। ଏଠି ତ କେତେ ଆମକୁ ଜଣା ନାହିଁ, ତ ଏଇଠୁ ଆମେ କାଢ଼ିପାରିବା। ଟୋଟାଲ ଆମକୁ 550 ଗିଭେନ୍ ଅଛି। ଯଦି ଆମେ ମାଇନସ୍ କରିଦେବା ତିନିଟାକୁ ମିଶେଇକି, ତ ଆମେ ପାଇଯିବା କେତେ ଆପଣଙ୍କର କ୍ଲାସ୍ 9ର। ଓକେ, କ୍ଲାସ୍ 9ର ସ୍କୁଲ ଆଉ କ୍ଲାସ୍ 9 ଆଉ 10। ଓକେ, କ୍ଲାସ୍ 9 ହେଇଗଲା, କ୍ଲାସ୍ 10 ତ ଆମକୁ ଜଣା ଅଛି 160। ବାସ୍ କ୍ଲାସ୍ 9କୁ ଆମକୁ କାଢ଼ିବାର ଅଛି, କିଛି ନାହିଁ, ସବୁ ତକ ମିଶେଇଦେବା। 550 ମାଇନସ୍ କରିଦେବେ କେତେ? ଇଏ ଆପଣ 300, 6 5 11, 12 3 14, 145 ଆଡ଼୍ କରିଦେଲେ ଇଏ ହେଇଯିବ 445। 400, 550ରୁ 445 ପଳେଇଲେ ଆପଣ କେତେ? 105 ବନିବ। ତ 105କୁ ଆମେ ଆଡ଼୍ କରିଦେବା, ତ 265 ଟୋଟାଲ୍ ଆପଣଙ୍କର ବନିଗଲା। ବଟ୍ ସେ ପଚାରିଛି କ'ଣ? ଆପଣଙ୍କୁ ଆଭରେଜ୍ ପଚାରିଛି, ସେ ତ ଟୋଟାଲ୍ ତ ପଚାରିନି ନା। ତ ଡିଭାଇଡେଡ୍ ବାଇ 2 କରିନେବେ, 132 ପଏଣ୍ଟ ଆପଣଙ୍କର 5 ବନିଯିବ, ଯେଉଁଟାକି ଆପଣ ଦେଖିପାରୁଥିବେ ଅପସନ୍ ବିରେ ଅଛି। ଆରାମସେ ଅପସନ୍ ବି କୁ ଆପଣ ଚୁଜ୍ କରିକି ଯାଇପାରିବେ। ହୋପ୍ ସୋ ତିନିଟା କ୍ୱେଶ୍ଚିନ୍ ଆପଣଙ୍କର, ଆକ୍ଚୁଆଲି ତିନିଟା କ୍ୱେଶ୍ଚିନ୍ ଏକ୍ଜାମରେ ଆସିଥିଲା ଆଉ ତିନିଟାକୁ ଇଜି ଥିଲା। ଆପଣ ଓରାଲି ବି କରିପାରିବେ, କିଛି ପେନ୍ ପେପର ଦରକାର ବି ନାହିଁ, ଆପଣ ଆରାମସେ କରିପାରିବେ। ହୋପ୍ ସୋ ତିନିଟା କ୍ୱେଶ୍ଚିନ୍ ଆପଣ ହାର୍ଡଲି 2 ମିନିଟ୍ ନେବେ, ତାଠୁ ଅଧିକ ନେବା କିଛି ଦରକାର ନଥିଲା। ଏବେ ଯିବା, ବଢ଼ିଆ କ୍ୱେଶ୍ଚିନ୍ଟା ଆପଣଙ୍କର ଆସିଥିଲା। ପ୍ରାୟ ପିଲାକୁ ମିସିଂ ନେଇ ଭାବିଥିବେ, ପ୍ରାୟ ପିଲା କ'ଣ ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ ଆଉ ଗୋଟେ କୋଉଠି ଏକ୍ଜାମରେ ଆସିଥିଲା, ମୋର ଠିକ୍ ସେ ମନେ ପଡ଼ୁନି, ବଟ୍ ଏକ୍ଜାକ୍ଟ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଥିଲା। ସେଠି ବି ସିଟିକି ଯିବାକୁ ଏମିତି କ'ଣ ପ୍ରାଇସ୍ ଥିଲା। ଓକେ, ମନେ ରଖିବେ, ଏଇଟା ମିସିଂ ଡିଆଇ ନୁହଁ, ଏଇଟା ହେଉଛି ନର୍ମାଲ ଟେବୁଲ ଡିଆଇ। କ'ଣ କହିଲେ? Normal table DI. ଏଇଟା ଡ୍ୟାସ୍ ଦିଆହେଇଛି ବୋଲି ଭାବିଦେବେନି ଯେ ମିସିଂ ଡିଆଇ। ଓକେ, କ୍ୱେଶ୍ଚିନ୍ସକୁ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚିନ୍ସ ଆପଣ କ'ଣ କହୁଛି ଦେଖନ୍ତୁ। The question are based on the following table, okay, showing the courier charges from sending 1 kg parcel from ଗୋଟେ ସିଟିରୁ ଆନାଦର ସିଟିକୁ ଯିବା ପାଇଁ କୋରିୟର ଚାର୍ଜେସ୍ ପୁରା ମେନସନ୍ କରାହେଇଛି, ଦେଖିପାରୁଥିବେ। ଆଉ ଗୋଟେ ଲେଖା ହେଇଛି which is proportional to the distance between city। ଆପଣଙ୍କର କୋରିୟର ଚାର୍ଜେସ୍ ଯାହା ଡାଇରେକ୍ଟ ମାନେ ପ୍ରପୋର୍ସନାଲ ଟୁ କାହା ସହିତ? ଆପଣଙ୍କର ଡିଷ୍ଟାନ୍ସ ବି ସେୟା। ଯେମିତି ମୁଁ କହିବି ଏ ଠୁ ଆପଣଙ୍କର ଡି ର ଧରିନିଅ ଆପଣ କୋରିୟର ଚାର୍ଜେସ୍ ଯଦି 15 ଟଙ୍କା ହେଲା, ଡିଷ୍ଟାନ୍ସ ବି ଆପଣଙ୍କର 15 ଟଙ୍କା, 15 କିଲୋମିଟର ଧରିକି ଆପଣ ଯାଇପାରିବେ। ବୁଝିଗଲେ ସମସ୍ତେ? ସେଇ ଅନୁସାରେ ଆମକୁ କ୍ୱେଶ୍ଚିନ୍କୁ ଡିଲ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, କ୍ୱେଶ୍ଚିନ୍ ସେ କହୁଛି କ'ଣ? The cost of sending parcel from city B, okay, to city A। City B ଆଉ ଏ ରେ ଯେଉଁ ଆପଣଙ୍କର କଷ୍ଟ ଯେଉଁ ଲାଗିବ ଆପଣ ପାର୍ସଲକୁ ସେଣ୍ଡ କରିବା ପାଇଁ, ତ ଆମେ ପିକ୍ କରିବା ବି ଆଉ ଏ ରେ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଉଛି। ଦେଖନ୍ତୁ, ବି ଏ, ଓକେ, ଆକୁ ମର୍ଜ କଲେ କେତେ ଟଙ୍କା ଆପଣ ଖର୍ଚ୍ଚ ହେଉଛି? 10 ଟଙ୍କା ଖର୍ଚ୍ଚ ହେଉଛି। ତ ପାଇଗଲେ 10 ଟଙ୍କା। ସେମିତି ଆପଣ ସେ କହିଛି କ'ଣ? ଏ ଆଉ ଇ ରେ କେତେ ଟଙ୍କା ଖର୍ଚ୍ଚ ହେଉଛି। ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଇ ରହିଲା, ଓକେ, ଦେଖିପାରୁଥିବେ ଇ, ଇଏ ଆପଣଙ୍କର ଏ। ଏଠି ବି ଆପଣ ଦେଖିପାରୁଥିବେ କେତେ ଟଙ୍କା ଆପଣଙ୍କ ଖର୍ଚ୍ଚ ହେଉଛି? ସେଇ 10 ଟଙ୍କା ଖର୍ଚ୍ଚ ହେଉଛି। ତ ଦୁଇଟା ଯଦି ଆମେ ଆଡ୍ କରିଦେବା, ଟୋଟାଲ ଆପଣ କେତେ କଷ୍ଟ, ଆପଣ ଯେଉଁ ପାର୍ସଲକୁ ସେଣ୍ଡିଂ କରିବା ପାଇଁ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେବ? 10 ପ୍ଲସ୍ 10 ଆପଣଙ୍କର 20 ଟଙ୍କା। କାମ ସରିଲା। ଅପସନ୍ କୋଉଟା? ବି କୁ ମାରିକି ପଳେଇବା। ଇଜି ଥିଲା, I think ମୋ ହିସାବରେ ସମସ୍ତ ଆନ୍ସର ଏଠି ଦେଇଦେଇଥିବେ। ଓକେ, ଆଉ ଦୟାକରି ଇଏ ଆକୁ କାଲକୁଲେଟ୍ କରିବା ପାଇଁ ଲାଗିବେନି, ଇଏ ଯେଉଁ ପଇସା ଲେଖେନି ଆକୁ କାଲକୁଲେଟ୍ କରିବା ପାଇଁ ଲାଗିବେନି। କିଛି ପିଲାଙ୍କ ମାଇଣ୍ଡରେ ଏ ଜିନିଷ ବି ଆସୁଥିବ। ଯୋଉଠି ପ୍ରାଇସ୍ ଅଛି ତାକୁ କାଲକୁଲେଟ୍ କରିବେ, ଯୋଉଠି ପ୍ରାଇସ୍ ନାହିଁ। ପ୍ରାୟ ପିଲା କହିବେ ସାର୍ ଏ ଏ ଇ ଲେଖା ହେଇଛି, ସାର୍ ଏମିତି ହେଇପାରିବନି, ସିଟି ଏ ଟୁ ସିଟି ଇ ଇ ଏମିତି ହେଇପାରିବ ନା। ଯୋଉଠି ପ୍ରାଇସ୍ ଅଛି ତାକୁ ଧରିବେ, କ୍ୱେଶ୍ଚନର ଆନ୍ସର ବନିବ, ନହେଲେ ସେମିତି ବସି ଭାବୁଥିବେ। ଓକେ, ନେକ୍ସଟ ଟିକେ ଆଗକୁ ଯିବା। ଓକେ, 24 ନମ୍ବରକୁ ଡିଲ୍ କରିବେ। 26 ନମ୍ବର କ୍ୱେଶ୍ଚନ ଆନ୍ସର କ୍ୱେଶ୍ଚନ କ'ଣ ଅଛି ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, Among the following, the charges will be least for sending, okay. ଏଇ ଯେଉଁ ଚାରିଟା ପ୍ଲେସ୍କୁ ଯାଉଛି, ଏ ଟୁ ଇ ଯାଉଛି, ବି ଟୁ ଡି ଯାଉଛି, ଇ ଟୁ ଡି ଯାଉଛି, ସି ଟୁ ବି ଯାଉଛି, ସବୁଠୁ କମ୍ ପ୍ରାଇସ୍ କେଉଁଠି ଆପଣଙ୍କୁ ଲାଗିବ ସେଣ୍ଡ କରିବା ପାଇଁ? ଠିକ୍ ଅଛି, ଚେକ୍ କରିବା। ଏ ରୁ ଇ ଦେଖନ୍ତୁ, ଇଏ ଏ ରହିଲା, ଇଏ ଇ ରହିଲା, ଆମେ ପାଇଗଲେ କେତେ? ଏ ରୁ ଇ 10 ଟଙ୍କା। ଓକେ, ସେକେଣ୍ଡକୁ ଯିବା, ବି ଟୁ ଡି। ବି କୁଆଡ଼େ ଗଲା ଦେଖିପାରୁଥିବେ, ବି ଆପଣଙ୍କର ବି ଡି। ଓକେ, ଇଏ ହେଲା ବି ହେଇଗଲା, ବି ଟୁ ଡି, ଡି କୁଆଡ଼େ ଗଲା? ଏଇଠି ଆପଣଙ୍କୁ 25 ଟଙ୍କା। ସେକେଣ୍ଡଟା ପାଇଲେ କେତେ ଆପଣଙ୍କର? 25 ଟଙ୍କା ପାଇଲେ। ଥାର୍ଡ଼ଟାକୁ ଯିବା। ଥାର୍ଡ଼ଟା କହୁଛି ଇ ଟୁ ଡି। ଇ କୁଆଡ଼େ ଗଲା? ଆପଣ ଦେଖିପାରୁଥିବେ ଇ ଏଠି ଦେଖିପାରୁଥିବେ, ଏଠି ଆପଣ ଇ ପାଇଗଲେ। Okay, E to D. Okay, ଆଉ କିଛି ପିଲା ମୁଁ ଜାଣିଛି ଏଇଟାକୁ ପିକ୍ କରିଥିବେ, ପିକ୍ କରି ଏ ଟୁ ଡି ଏଇଟାକୁ ଏଇଟା ପିକ୍ କରିଥିବେ, ଜମା ବି ନୁହଁ। ଆପଣ ଯେଉଁଥିରେ ପ୍ରାଇସ୍ ଅଛି ତାକୁ ପିକ୍ କରିବେ। ଓକେ, ଇ ଟୁ ଡି ତ ଦେଖିପାରୁଥିବେ ଏଇଟା ଆପଣ କେତେ ହେଲା? 10 ଟଙ୍କା ହେଇଗଲା। ଆକୁ ବି ଆମେ ପିକ୍ କରିବା। ଆଉ ଗୋଟେ ସେ କ'ଣ କହିଛି? ସି ଟୁ ବି। ସି କୁଆଡ଼େ ଗଲା ଭାଇ? ଦେଖନ୍ତୁ, ସି ହେଉଛି ଇଏ ଆଉ ଆପଣଙ୍କର ବି ହେଉଛି ଇଏ। ତ ସି ଟୁ ବି କେତେ ଟଙ୍କା ଆପଣ? ଜମା 7 ଟଙ୍କା। ଇଏ ତ 7 ଟଙ୍କା ବାହାରିଗଲା ଲୋ ୟାର। କେଉଁଟା ଆପଣଙ୍କର ଅପସନ୍ ଚାରିଟା, ଚାରି କ୍ୟୁଆର ମାରିକି ପଳେଇବେ। କେତେ ଇଜି ଥିଲା ନା? ବଟ୍ ଆପଣଙ୍କୁ କୋଶ୍ଚିନ୍କୁ ବାସ୍ ଅବଜର୍ଭ କରିବାର ଥିଲା କେଉଁଠି ଆପଣ କେତେ ବନୁଛି, ବାସ୍ ସେତିକି କରିଦେଲେ ଆପଣଙ୍କର ଆନ୍ସର ବନିଯିବ। ହୋପ୍ ସୋ ସମସ୍ତେ ବୁଝିଗଲେ। ଏବେ ଟିକେ ଆଗକୁ ବଢ଼ିବା, 26 ପରେ 27 ନମ୍ବରକୁ ଯିବା। ସେ କହୁଛି B city nearest, okay. Distance ଆମେ ଅଲରେଡ଼ି କ୍ୱେଶ୍ଚନ୍ସରେ ପଢ଼ିଛେ, କୋରିୟର ଚାର୍ଜେସ୍ ଯେତିକି ଅଛି ସେ ଡିଷ୍ଟାନ୍ସ ତା ସହିତ ପ୍ରପୋର୍ସନାଲ ଅଛି। ତ ଚେକ୍ କରିବା, ଦେଖନ୍ତୁ ବି ସିଟିରୁ କୋଉଟା ସବୁଠୁ କମ୍ ପଇସା ଲାଗୁଛି। ଦେଖନ୍ତୁ, ବି ସିଟିକି ଯିବା। ଦେଖନ୍ତୁ, ଇଏ ହେଉଛି ବି ସିଟି। ଓକେ, ବି ସିଟିରୁ ସବୁଠୁ କମ୍ ପଇସା କୋଉଠି ଲାଗୁଛି ଦେଖିପାରୁଥିବେ, 7 ଟଙ୍କା ଲାଗୁଛି କାହାକୁ? ସି ଲାଗୁଛି, 25 ଟଙ୍କା ଲାଗୁଛି ଡି କୁ, 20 ଟଙ୍କା ଲାଗୁଛି ଇ କୁ। ଏ ଦୁଇଟା ତ ଅଧିକ ପଇସା ହେଇଗଲା ନା? ଅଧିକ ପଇସା ମାନେ ଅଧିକ ଡିଷ୍ଟାନ୍ସ ହେଇଗଲା। ତ ଆମେ ପିକ୍ କରିବା 7, ଯେଉଁ ଆପଣ 7 ଟଙ୍କା ଯେଉଁଟା ଥିଲା, ମାନେ 7 କିଲୋମିଟର ଆପଣ ଧରିକି ଚାଲନ୍ତୁ, ସି କୁ ଧରିକି ଚାଲିବ, ସି ହିଁ ରାଇଟ୍ ଆନ୍ସର ହେବ। ତ 27 ଆପଣ ଆରାମସେ ଅପସନ୍ ବି ସହିତ ଯାଇପାରିବେ, କିଛି ଭାବିବାର ନାହିଁ, କିଛି ଟେନସନ୍ ବି ନେବାର ନାହିଁ। ଇଜି ଥିଲା। ନେକ୍ସଟ ଯିବା, 27 ପରେ 28କୁ ଯିବା। 28 ଆପଣ ଦେଖିପାରୁଥିବେ କ୍ୱେଶ୍ଚନ୍ସ ଏଇଠି ଅଛି, ଆରାମସେ ଭାବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, for sending parcel, okay, from city C, okay, city C ରୁ ପଠେଇବାର ଅଛି, the least charges city C ଦେଖନ୍ତୁ ଆପଣ ପଳେଇ ଆସିଲା କୋଉଠି ଆପଣଙ୍କର ଏଇଠି। ଓକେ, ସବୁଠୁ କମ୍ ଚାର୍ଜେସ୍। ଆପଣ ଜାଣିଛନ୍ତି ୟାର, ଯଦି ମୁଁ ଏ କୁ ପଠେଇବି କେତେ ଟଙ୍କା ଲାଗେ ୟାର? ଜମା 5 ଟଙ୍କା ଲାଗେ ୟାର। ତ ଏଇଟା ହିଁ ରାଇଟ୍ ଆନ୍ସର ହେବ, ଅପସନ୍ ଏ କୁ ମାରିକି ଯିବେ। ଆଉ କିଛି ଏଥିରେ ଭାବିବାର ନାହିଁ, କିଛି ପଢ଼ିବାର ନାହିଁ। ଓକେ, କାରଣ ବି କୁ ପଠେଇଲେ ତାକୁ 7 ଟଙ୍କା ଖର୍ଚ୍ଚ ହେବା ପାଇଁ ପଡ଼ିବ। ତ ବି କୁ ଆମେ କ'ଣ ପାଇଁ ପିକ୍ କରିବା? କାରଣ ଏ ରେ ସେ 5 ଟଙ୍କାରେ କାମ କରିଦେଉଛି। ବୁଝିଗଲେ ସମସ୍ତେ? ଇଜି ଥିଲା ୟାର। 28ର ଅପସନ୍ ଆପଣ କୋଉଟା ରହିବ? ଏ ରହିବ। ସମସ୍ତେ ବି ଏଇଟା ପିକ୍ କରିଦେଇଥିବେ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ସେ ସେଟ୍ର ଥିଲା, 29 ନମ୍ବର କ୍ୱେଶ୍ଚନ୍ ଅଛି, ଆକୁ ବି ଟିକେ ଭାବି ଚିନ୍ତେ ଆନ୍ସର ଦେଇଦିଅନ୍ତୁ ୟାର। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ସକୁ ପଢ଼ିବା, କ୍ୱେଶ୍ଚନ୍ ସେ କ'ଣ କହୁଛି ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, for which of the following, okay, following will the charges be, okay, different from the other? ତିନିଟା, ତାମାନେ ଟୋଟାଲ ଆପଣଙ୍କର ଚାରିଟା ଚାର୍ଜେସ୍ ଅଛି। ଦେଖିପାରୁଥିବେ ଏ ଆପଣଙ୍କର 1, 2, 3, 4 ଅଛି। ସମସ୍ତଙ୍କର ଚାର୍ଜେସ୍ କାଢ଼ିବେ କେତେ, ଚେକ୍ କରିବେ କୋଉଟା ଡିଫରେଣ୍ଟ ଅଛି। ଫାର୍ଷ୍ଟ ହେଉଛି ବି ଟୁ ଏ। ଓକେ, ବି କୁଆଡ଼େ ଗଲା ଦେଖିପାରୁଥିବେ, ବି ଟୁ ଏ। ଓକେ, ଆଇଲା ଏଠି ବି, ଇଏ ହେଉଛି ଏ, ଏଠି ଚାର୍ଜେସ୍ ଅଛି। କିଛି ପିଲା ଏଇଟାକୁ କାଲକୁଲେଟ୍ କରୁଥିବେ, ଏଇଟା କାଲକୁଲେଟ୍ କରିବେନି ୟାର, ଯେଉଁଥିରେ ମୁଁ ଆପଣଙ୍କୁ ଅଲରେଡ଼ି କହିଛି ପ୍ରାଇସ୍ ଅଛି ତାକୁ ପିକ୍ କରିବେ। ଓକେ, ବି ଟୁ ଏ ଦେଖିପାରୁଥିବେ କେତେ 10 ଟଙ୍କା ଅଛି, ଆମେ ପିକ୍ କରିଦେଲେ, ଇଏ 10 ଟଙ୍କା ନେଲା। ସେକେଣ୍ଡ ଆମେ ପିକ୍ କରିବା ଏ ଟୁ ଇ ଯିବା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଏ, ଇଏ ହେଉଛି ଆପଣଙ୍କର ଇ। ତ ଏ ଟୁ ଇ ବି ସେଇ 10 ଟଙ୍କା, ତ ଆଉ ଗୋଟେ 10 ଟଙ୍କା ମୁଁ ପାଇଗଲି। ନେକ୍ସଟ ଆଗକୁ ବଢ଼ିବା। ଥାର୍ଡ ସେ କହୁଛି ଡି ଟୁ ଇ। ଡି କୁଆଡ଼େ ଗଲେ ଭାଇ ଟିକେ ଦେଖିବା। ଇଏ ହେଉଛି ଆପଣଙ୍କର କ'ଣ ହେଇଗଲେ? ଇଏ ଡି ହେଇଗଲେ, ଡି ଟୁ ଆପଣଙ୍କର ଇ, ଇ ମାନେ ଆପଣଙ୍କ ଏଇଟା ହେଇଗଲା, ଇଏ ବି ସେଇ 10 ଟଙ୍କା। ଦେଖନ୍ତୁ, ଇଏ ତିନିଟା 10 ଟଙ୍କା ପାଇଗଲେ। ଅପସନ୍ ଡି କୁ ମାରିକି ପଳେଇବେ ୟାର, ଅପସନ୍ ଡି ହିଁ ରାଇଟ୍ ଆନ୍ସର ହେବ। ଏଠି ସଲ୍ଭ କରିବା କିଛି ଦରକାର ନାହିଁ, ଚେକ୍ ମୁଁ କରେଇ ଦେଇ କହିଦେଉଛି। ଡି ଟୁ ବି ଦେଖନ୍ତୁ, ଡି ଟୁ କୁଆଡ଼େ ଗଲା? ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଡି ହେଇଗଲା, ଇଏ ହେଉଛି ଆପଣଙ୍କର ବି ହେଇଗଲା। କେତେ ଟଙ୍କା ଦେଖିପାରୁଥିବେ? 25 ଟଙ୍କା ଭାଇ ବାହାରୁଛି। ଓକେ, ଆଙ୍କୁ ଯଦି ଆମେ ଇଣ୍ଟରସେକ୍ଟ କରିବା କେତେ ଟଙ୍କା ବାହାରୁଛି? 25 ଟଙ୍କା ବାହାରୁଛି। ତ ଯୋଉଟାକି ଡିଫରେଣ୍ଟ, ତିନିଟା 10 ଟଙ୍କା, ଇଏ ଆପଣ 25 ଟଙ୍କା। କାମ ସରିଲା ୟାର, ଅପସନ୍ ଡି କୁ ମାରିକି ୟାର ଚାଲିବେ। ଇଜି ଥିଲା ନା? ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଟିକେ ଆଗକୁ ବଢ଼ିବା। ଆଗକୁ ଆପଣ ଦେଖିପାରୁଥିବେ ଯୋଉଟା କ୍ୱେଶ୍ଚନ୍ସ ଅଛି, ଯୋଉଟାକି ଆପଣଙ୍କର ଦୁଇଟା କ୍ୱେଶ୍ଚନ୍ ଫର୍ମେସନ୍ ଥିଲା OSSC ଆପଣଙ୍କର CTSRE। ମୁଁ ପୂର୍ବ ଯେଉଁ କ୍ୱେଶ୍ଚନ୍ସ କରିଥିଲି ଆକାଉଣ୍ଟାଣ୍ଟରେ ଥିଲା, ଏବେ ଯାହା ବି ଆପଣଙ୍କର କ୍ୱେଶ୍ଚନ୍ସ କରିବି ମନେ ରଖିବେ ଏ ଯେଉଁ କମ୍ବାଇନ୍ ଟେକ୍ନିକାଲ ଯେଉଁ ଆପଣଙ୍କର ସର୍ଭିସର ହେଇଥିଲା, ଏଥିରେ କହିବାକୁ ଗଲେ ଟେବୁଲ ଡିଆଇ ମିନିମମ୍ ଆସିଥିଲା ମୋତେ ଲାଗୁଛି 12ଟା ନା 13ଟା ଖାଲି ଟେବୁଲ ଡିଆଇ, ଏକ ମାର୍କିଆ ଟେବୁଲ ଡିଆଇ ବି ପଡ଼ିଛି। ମାନେ ଆପଣଙ୍କୁ ଏମିତି ଗୋଟେ ଛୋଟିଆ ଟେବୁଲ ଦେଇ ଦେଇଥିବ, ମୁଁ ସେ କ୍ୱେଶ୍ଚନ୍ ତାହା ଲାଗି ରଖିନି because ସେ ପୁରା ଇଜି କ୍ୱେଶ୍ଚନ୍। ଓକେ, ଏଠି ଲେଖା ହେଇଥିବ 105, 106, 107, 108 ଲେଖା ହେଇକି ଆର ପଚାରିଥିଲା ଆଭରେଜ କେତେ, ତ ସବୁ ତ ମିଶେଇକି ଡିଭାଇଡ୍ କରିଦେବେ, ସେତିକିରେ ଏଇଟା କାମ ବନିବ। ସେଥିପାଇଁ ସେ ଟେବୁଲକୁ ମୁଁ ପିକ୍ କରିନି। ବାକି ସେଥିରେ ସବୁ ଗୋଟିକିଆ କ୍ୱେଶ୍ଚନ୍ସ ପଡ଼ିଥିଲା, I think ତିନିଟା ଖଣ୍ଡେ ପଡ଼ିଥିଲା। ଇଜି ଥିଲା, ଆପଣ କରିପାରିବେ। ଯୋଉଠି ଟିକେ ଗୋଟେରୁ ଅଧିକ ଦୁଇଟା କ୍ୱେଶ୍ଚନ୍ ପିକ୍ କରାଯାଇଛି, ମୁଁ ତାକୁ ହିଁ ପିକ୍ କରିଛି। ଓକେ, କ୍ୱେଶ୍ଚନ୍ସକୁ ଆମେ ସଲ୍ଭ କରିବା। କ୍ୱେଶ୍ଚନ୍ ସେ କ'ଣ କହିଛି ଟିକେ ବୁଝିବା। ଦେଖନ୍ତୁ, ଏଇଟା କମ୍ବାଇନ୍ ଟେକ୍ନିକାଲ, ମୁଁ ଆପଣଙ୍କୁ ଆଉଥରେ କହିଦେଉଛି ଯୋଉଟା ଆପଣ କମ୍ବାଇନ୍ ଟେକ୍ନିକାଲ ପୂର୍ବ ବର୍ଷ ହେଇଥିଲା। ଦେଖନ୍ତୁ, ସେ ଇୟର ଦେଇଛି, କଣ୍ଟ୍ରିଜ୍ ବି ଦେଇଛି, ପ୍ରଡକ୍ସନ୍ ଅଫ୍ କାର୍ ଦେଇଛି, ଥାଉଜେଣ୍ଡରେ ଦେଇଛି, 13 ଏତିକି ପ୍ରଡକ୍ସନ୍ ହେଇଥିଲା, 14ରେ ଏତିକି ପ୍ରଡକ୍ସନ୍ ହେଇଥିଲା। ଠିକ୍ ଅଛି। ସେ ପଚାରିଛି find in which country the production of car has been increase by less than 5%। ଆମେ ଯଦି କରିବା 2014 ଓଭର 13, ଦେଖନ୍ତୁ ଇଏ ହେଲା 2000 ଆପଣ 13, ଇଏ ହେଲା ଆପଣ 2014। ଓକେ, 2013ରୁ 14 କେତେ ଇନକ୍ରିଜ୍ ହେଇଛି ସମସ୍ତେ ଚେକ୍ କରିପାରୁଥିବେ। 60,000 କାର ଇନକ୍ରିଜ୍ ହେଇଛି। 60,000 କାହା ଉପରେ ଇନକ୍ରିଜ୍ ହେଇଛି? ଆପଣଙ୍କର ୟାର ଉପରେ, 2013 ଉପରେ ଇନକ୍ରିଜ୍ ହେବ। ତ 60,000 ବାଇ 700 ଟିକେ ଚେକ୍ କଲେ ଇଏ 5% ଉପରକୁ ଯାଉଛି ନା ନାହିଁ। 7ର 5% କେତେ? 7 ପଞ୍ଚା 35 ନା? ଇଏ ତ ଅଧିକ ଅଛି, 35ରୁ ଅଧିକ ମାନେ 60 ଅଛି। ତ ଇଏ 5%ରୁ ଅଧିକ ଅଛି, ତ ଆକୁ ଆମେ ପିକ୍ କରିପାରିବାନି। ସେକେଣ୍ଡ ଟିକେ ପିକ୍ କରିବା। ସେକେଣ୍ଡ ଦେଖନ୍ତୁ, 900 ଥିଲା, 940 ହେଇଛି। କେତେ ହେଇଛି? 40 ବଢ଼ିଛି। କାହା ଆକର୍ଡିଂ ବଢ଼ିଛି? 900 ଆକର୍ଡିଂ ବଢ଼ିଛି। ଓକେ, କାହା ଆକର୍ଡିଂ ବଢ଼ିଛି? 900 ଆକର୍ଡିଂ। ମୋତେ ଟିକେ କହିଲେ, 900ର 5% କେତେ? 45 ଆସିବା କଥା, ବଟ୍ ତାଠୁ ତ କମ୍ ହେଇଛି ଆର 40 ହେଇଛି। ତାମାନେ ଆର ଯେଉଁ ଆପଣଙ୍କର କ'ଣ ରହିଲା, ଇନକ୍ରିଜ୍ ହେଇଛି, 5%ରୁ କମ୍ ହେଇଛି। କେଉଁ ଇୟରରେ? ୟୁଏସ୍ଏରେ ବନିଛି। କ'ଣ କହିଲି? କଣ୍ଟ୍ରି ଆପଣଙ୍କର ୟୁଏସ୍ଏରେ କମ୍ ବନିଛି। ବୁଝିଗଲେ ନା? ୟୁଏସ୍ଏରେ ଆପଣଙ୍କର 5%ରୁ କମ୍ ଅଛି। ଆପଣ ଯଦି ଥାର୍ଡ଼ଟା ଚେକ୍ କରିବା ପାଇଁ ଚାହୁଁଛନ୍ତି, ଚେକ୍ ବି କରିପାରିବେ। ବଟ୍ ଆମେ ସେକେଣ୍ଡଟା ଆନ୍ସର ପାଇଗଲେ, ଜମା ବି ଆଉ ଚେକ୍ କରିକି ଆମ ଟାଇମ୍କୁ ୱେଷ୍ଟ କରିବା କିଛି ଦରକାର ନାହିଁ। ଏକ୍ଜାମ୍ରେ ଆପଣଙ୍କ ପାଇଁ ଟାଇମ୍ କେତେ ଇମ୍ପୋର୍ଟାଣ୍ଟ ଆପଣ ନିଜେ ଜାଣିଛନ୍ତି ସମସ୍ତେ। ବୁଝିଗଲେ ସମସ୍ତେ ଏଇଟା? ଏବେ ଯିବା ଆପଣଙ୍କର ଫାର୍ଷ୍ଟଟା ସରିଲା, ଏବେ 2 ନମ୍ବର କ୍ୱେଶ୍ଚନକୁ ଆମେ ଏଣ୍ଟ୍ରି କରିବା। ଓକେ, 2 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ବି ଆପଣଙ୍କର OSSର ସେଇ ଆପଣଙ୍କର ଟେକ୍ନିକାଲ ଥିଲା। ସେକେଣ୍ଡଟା କ୍ୱେଶ୍ଚନ ଦେଖନ୍ତୁ, ସେ କ'ଣ କହିଛି? What is the ratio between the production by car by India 2013? Okay, 2013ରେ ଇଣ୍ଡିଆର ପ୍ରଡକ୍ସନ କେତେ ଅଛି? 700 ଅଛି। Okay, 700, okay, divided by to the production of car by Japan 2014। Japan କୁଆଡ଼େ ଗଲା? ଜାପାନ ହେଉଛି ଇଏ 2014, 14 ହେଉଛି ଏଇଟା। ଆମେ 15800 ମୁଁ କାଟି ଦେଉଛି। 70 କାଟିଲେ ଇଏ 35 ଆସିବ। 35ରେ ଯେଉଁଟା ଆନ୍ସର ଅଛି ମାରିଦେବେ, ବଟ୍ ସେ ତଳଟା 79 ଆସିବ। ତ ଆପଣ କେଉଁଟା ଅପସନ୍ ସି କୁ ଆରାମସେ ଚୁଜ୍ କରିପାରିବେ। ଇଜି ଥିଲା, ଇଏ ବି କିଛି ଡିଫିକଲ୍ଟ କ୍ୱେଶ୍ଚନ ନଥିଲା, ସମସ୍ତେ ଆକୁ ଆରାମସେ ଡିଲ୍ କରିପାରିବେ। ସବୁଠୁ ଇଜି କ୍ୱେଶ୍ଚନ ସେଇଟା ଆପଣଙ୍କ ଥିଲା। ଓକେ, ନେକ୍ସଟ ଟିକେ ଆଗକୁ ବଢ଼ିବା। ଆଗକୁ କ'ଣ କ୍ୱେଶ୍ଚନ ଅଛି ଟିକେ ଡିଲ୍ କରିବା ପାଇଁ ଟ୍ରାଏ କରିବା। ଇଏ ବି ଗୋଟେ ସେଇ ମୁଁ ଆପଣଙ୍କୁ କହିଥିଲା କମ୍ବାଇନ୍ ଟେକ୍ନିକାଲି କେବଳ ଆପଣଙ୍କୁ କହିବାକୁ ଗଲେ ବହୁତ ଗୁଡ଼ିଏ ଆପଣଙ୍କ ଡିଆଇ କ୍ୱେଶ୍ଚନ୍ସ ଆସିଥିଲା, ଯୋଉଠିକି ଟେବୁଲ ଡିଆଇର ୱେଟେଜ୍ ବହୁତ ଥିଲା। ଆକୁ ବି ଆମେ ଡିଲ୍ କରିବା। 8ରୁ 10 କ୍ୱେଶ୍ଚନ୍ସ, ମାନେ ତିନିଟା କ୍ୱେଶ୍ଚନ୍ ଥିଲା। ସେ ଆପଣ ଟିକେ ପଢ଼ିନେବେ। In the following table, production of rice in different state UP, AP, Punjab over 2006ଠୁ ନେଇକି 9 ଭିତରେ ଯାହା ବି ପ୍ରଡକ୍ସନ୍ ହେଇଛି ତା କଥା ସେ କହୁଛି। Okay, study the table carefully and question the given answer below. Carefully ପଢ଼ିବାର ଅଛି, ଆନ୍ସର ବାସ୍ ଦେବାର ଅଛି। ଠିକ୍ ଅଛି, ଆପଣ ଦୟାକରି ଟିକେ ଫାର୍ଷ୍ଟଟା ପଢ଼ିକି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପ୍ରଡକ୍ସନ୍ ଅଫ୍ ରାଇସ୍ ଇନ୍ ଟନ୍ରେ ଦେଇଛି, ମାନେ 5.6 ଟନ୍ ଆପଣ ୟୁପିରେ 2006ରେ ପ୍ରଡକ୍ସନ୍ ହେଇଥିଲା। ସେମିତି ଆପଣଙ୍କର ଏପିରେ 4.7, ଆପଣଙ୍କ କେତେ 4.7 ଟନ୍ ଆପଣଙ୍କର ପ୍ରଡକ୍ସନ୍ ହେଇଥିଲା। ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ତ ସମସ୍ତେ ଆନ୍ସରକୁ ଟ୍ରାଏ କରିଦେଲେ, ଏବେ ଆମେ କ୍ୱେଶ୍ଚନକୁ ସଲ୍ଭ କରିବା। ଦେଖନ୍ତୁ, what is the difference between the total production of rice in ton in all the three state? ତିନିଟାକ ଷ୍ଟେଟ୍ରେ ଆପଣ ଆଡ୍ କରିବେ, ୟୁପି, ଏପି, ପଞ୍ଜାବ। ଠିକ୍ ଅଛି, ଆଡ୍ କରିବାର ଅଛି। କୋଉ କୋଉ ମସିହା? ଆପଣଙ୍କୁ 2006 ସହିତ ମାଇନସ୍ କରିବେ କାହାର? 2008 ସହିତ। 2006ର କୁଆଡ଼େ ଗଲା? 2006ର ହେଉଛି ଟୋଟାଲ ପ୍ରଡକ୍ସନ ହେଉଛି, ମାନେ ଟୋଟାଲ ଆପଣଙ୍କ ପ୍ରଡକ୍ସନ ରାଇସ୍ ହେଉଛି ଏଇଟା ମାଇନସ୍ 2008, ମାନେ ଏଇ ତିନିଟାକ ଆଡ୍ କରିବେ, ଏ ତିନିଟାକ ଆଡ୍ କରିବେ, ମାଇନସ୍ କରିଦେଲେ ତାଙ୍କ ଡିଫରେନ୍ସ ଆମେ ପାଇଯିବା। ଠିକ୍ ଅଛି, 5 9, 10 11 12 ରହିଲା, 12 ଇଏ ଆପଣଙ୍କର 8 7 15, 15 6 ଆପଣଙ୍କର 21 ହେଇଗଲା। ତାମାନେ 14.1 ଆପଣଙ୍କର ପାଇଗଲେ। କୋଉଟା? 2006ରେ ପାଇଲେ। ସେମିତି 2008ରେ ପିକ୍ କରିବେ, 8 4 12, 12 5 ଆପଣଙ୍କ 17 ହେଇଗଲା, 9 6 15, 1.5, ତ ଆପଣଙ୍କର 18.5 ଇଏ ଆପଣଙ୍କର ହେଇଗଲା। ତ ଯଦି ଆମେ 18.5ରୁ ଆପଣ ଫେଡ଼ିଦେବେ କୋଉଟା? 14.5, ତ 14.5କୁ 14.1କୁ ଫେଡ଼ିବେ ତ 4.4 ପାଇଯିବେ, ଯେଉଁଟାକି ଅପସନ୍ ଡିରେ ଅଛି। ଆମେ ଏଇଟା ଆରାମସେ ଓରାଲି ବି କରିପାରିବା। ବାସ୍ ଆପଣ ସଲ୍ଭ କରିବା ଚକ୍କରରେ ମୁଁ ଏତେ ଜିନିଷ ଲେଖିଦେଲି, ଆପଣ ନିଜେ ବୁଝିପାରୁଥିବେ କ୍ୱେଶ୍ଚନ୍ସର ଯାହା ଆପଣଙ୍କୁ ମାଗୁଥିଲା। ଓକେ, 8 ନମ୍ବର ପରେ ନିଚେ ଏଣ୍ଟ୍ରି କରିବା। 9 ନମ୍ବର କ୍ୱେଶ୍ଚନ୍ ଅଛି। 9 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି କ'ଣ? What is the average production of rice in ton Punjab state? ତିନିଟା ଆଗରେ ଆପଣ ଯେଉଁ ପଞ୍ଜାବର ଆପଣ ଯେଉଁ ଷ୍ଟେଟ୍ର ଥିଲା, ଓକେ, ତିନିଟା ନୁହଁ, all the year together, ମାନେ ପଞ୍ଜାବର ଏ ସବୁତକ ଆପଣ ଆଡ଼୍ କରିକି ତାର ଆଭରେଜ କାଢ଼ିବେ, ଡିଭାଇଡେଡ୍ ବାଇ ବାସ୍ 4 କରିବାର ଅଛି। ଟୋଟାଲକୁ ଟିକେ ଆଡ଼୍ କରିନେବା। ଦେଖନ୍ତୁ, 7 3 10, 5 15, 15 16 17 18 ହେଇଗଲା। ମୁଁ ଆଗେ 10th ପ୍ଲେସ୍ର କରିଦେଲି, ତାପରେ ୟୁନିଟ୍ ପ୍ଲେସ୍ର କରିପାରିବି। 8 4 12, 12 9 ଆପଣଙ୍କର 21, 1 22 ହେଇଯିବ। ଓକେ, 22 ହେଲେ ଲେଖିଦେବି କେତେ? 20 ପଏଣ୍ଟ ଆପଣଙ୍କର କେତେ ହେଲା? 20.2 ହେଇଗଲା। 4 ଆକୁ 4 ଯଦି ଆମେ ଡିଭାଇଡ୍ କରିବା କେତେ ହେବ? 5 20, 5 20, 5.5 ଆସିବ। 5 ପଏଣ୍ଟ ଆପଣଙ୍କ କୋଉଟା 5.5 ଆପଣ 0 05 ଆସିବ ନା? ମୁଁ ଏଇଟା ଜିରୋ ଗୋଟେ ଛାଡ଼ି ଦେଇଥିଲି। 5 ପଏଣ୍ଟ ଆପଣଙ୍କ 05 ଆସିବ। ତ ଆପଣ ଆରାମସେ ପିକ୍ କରିପାରିବେ। ତ କୋଉଟା ଆପଣ 9 ନମ୍ବର ଆନ୍ସର ବନିବ? 9 ନମ୍ବର ଅପସନ୍ କୋଉଟା? ଆପଣ ବି ସହିତ ଆରାମସେ ଯାଇପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା ଏଇଟା, ଓରାଲି ବି କରିପାରିବା। ନେକ୍ସଟ ଆଗକୁ ବଢ଼ିବା। ଆଗକୁ ଦେଖିବା ଆପଣ 10 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଥିଲା। ଦେଖନ୍ତୁ, କ୍ୱେଶ୍ଚନ୍ ସେ କ'ଣ ପଚାରିଛି? What is the percentage increase in the production of rice in the AP? Okay, AP ରେ ସେ କହୁଛି ପ୍ରଡକ୍ସନ୍ ଅଫ୍ 2009 କଥା କହିଲା। 2009 କୁଆଡ଼େ ଗଲା? 9 9, ଓକେ, ଏଇଠି ଆପଣଙ୍କ ଅଛି 6.5। ଇଏ ଇନକ୍ରିଜ୍ ହେଇଛି according to in compare to 2007। 2007 କୁଆଡ଼େ ଗଲା? 5.2 ଥିଲା। ତ ମାନେ 5.2ରୁ କେତେ ବଢ଼ିକି ହେଇଛି? 6.5 ହେଇଛି। ତ କେତେ ବଢ଼ିଲା ସମସ୍ତେ ଦେଖିପାରୁଥିବେ ଆପଣ କେତେ? 13 ବଢ଼ିଛି। କ'ଣ କହିଲେ? 13 ବଢ଼ିଛି। କେତେ ଆକର୍ଡିଂ? 52 ଆକର୍ଡିଂ ବଢ଼ିଛି। ମୁଁ ଆକୁ ଗୋଟେ 10 10 ମଲ୍ଟିପ୍ଲାଇ କରିକି ଆପଣ ନିଜେ ଆରାମସେ ସଲ୍ଭ କରିପାରିବେ। ତ ଇଏ ହେଲା କେତେ? 1/4 ହେଇଯିବ। 1/4ର 100%, 100ର କେତେ ହେଇଯିବ ପରସେଣ୍ଟ କଲେ? 25% ବାହାରିବ। ଆରାମସେ ଏହାର ଅପସନ୍ କୋଉଟା? ଡି କୁ ମାରିକି ଯାଇପାରିବେ।
ତିନିଟା ଯାକ କ୍ୱେଶ୍ଚନ୍ସ ଆପଣଙ୍କର ପଡ଼ିଥିଲା OSSର CTSRରେ। ଏ ତିନିଟା କ୍ୱେଶ୍ଚନ୍ ଆମେ ଓରାଲି କରିପାରିବା, କୌଣସି ପେନ୍ ପେପର ଦରକାର ନାହିଁ। ବୁଝିବା ଚକ୍କରରେ ମୁଁ ଲେଖିଲି, ନହେଲେ ଆପଣ ଆରାମସେ ଓରାଲି ବି କରିପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଆଗକୁ ବଢ଼ିବା। ଓକେ, ଏ ଯେଉଁ କ୍ୱେଶ୍ଚିନ୍ଟା ଆପଣଙ୍କର ବନେଇଥିଲା ଆପଣଙ୍କର OSSC CTRC ଯେଉଁ କମ୍ବାଇନ୍ ଟେକ୍ନିକାଲରେ 11 ଟୁ 15, ମନେ ରଖିବେ ଏ କ୍ୱେଶ୍ଚିନ୍ସର ଲେବୁଲ୍ କିଛି ଅଛି, ମାନେ କିଛି ପିଲା ଏ କ୍ୱେଶ୍ଚିନ୍ସରେ ଫସି ପାରନ୍ତି। କ୍ୱେଶ୍ଚିନ୍କୁ ଯଦି ଭଲସେ ବୁଝିଲେ ତ ଆନ୍ସର ଦେଇପାରିବେ, ନହେଲେ ଆପଣ ଡେଫିନେଟଲି ଆର ଫସିବା କଥା ଫସିବେ। ମୁଁ I think ଇନଷ୍ଟ୍ରକ୍ସନଟା ପେଜ୍ଟା ପିକ୍ କରିନି, ଆପଣ ମୁଁ ଏଇଠି ଟୋଟାଲ୍ ଡିଟେଲ୍ସରେ କହିଦେବି ଇନଷ୍ଟ୍ରକ୍ସନ୍ କ'ଣ ଅଛି, କାରଣ ଇନଷ୍ଟ୍ରକ୍ସନ୍ ଲେଖିଲେ ଜାଗା ଏଠି ହେଇନଥାନ୍ତା। ବାସ୍ ଆପଣ କ୍ୱେଶ୍ଚିନ୍ସ ରଖିଛି, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ଇଏ ଆପଣଙ୍କର ଗୋଟେ ପି ହେଲା, ଇଏ ଗୋଟେ କ୍ୟୁ ହେଲା। ଓକେ, ଏଠି ଗୋଡାଉନ୍ ଅଛି, ଗୋଡାଉନ୍ ଅଛି 1, 2, 3, ଗୋଡାଉନ୍ର କ୍ୱାଣ୍ଟିଟି ଆଭେଲେବୁଲ୍। ଓକେ, 150 ଅଛି, 220 ଅଛି, 190 ଅଛି। ସେମିତି ଇଏ ହେଉଛି କ୍ୟୁରେ ଆଉଟଲେଟ୍ର ନା, ମାନେ ଆପଣଙ୍କର ଗୋଡାଉନ୍ରୁ ଆଉଟଲେଟ୍ ଯିବ। କ'ଣ କହିଲି? କୌଣସି ଗୋଟେ ଜିନିଷ ଗୋଡାଉନ୍ରେ ରଖାହେଇଛି, ଗୋଡାଉନ୍ରୁ ଆଉଟଲେଟ୍କୁ ଯିବ, ଏମିତି ଯିବ ନା, କାରଣ ଗୋଡାଉନ୍ରୁ ଆଉଟଲେଟ୍ ଯିବା ପାଇଁ ଆପଣଙ୍କର ଗୋଟେ ଟ୍ରାନ୍ସପୋର୍ଟେସନ୍ କଷ୍ଟ ଲାଗିବ ନା ନାହିଁ? ତ ସେଇଟା ସେ ଦେଇଛି, ଗୋଡାଉନ୍ରୁ ଆଉଟଲେଟ୍ ଯିବା ପାଇଁ ଯେଉଁ ଆପଣଙ୍କ ଟ୍ରାନ୍ସପୋର୍ଟେସନ୍ କଷ୍ଟ ଲାଗିଛି କେତେ ଟଙ୍କା। ଏ କୁ ଯିବା ପାଇଁ ଗୋଡାଉନ୍ ଆପଣଙ୍କର ୱାନ୍ ଥ୍ରୋରୁ 8 ଟଙ୍କା ଲାଗିବ। ଗୋଡାଉନ୍ ଯେତେବେଳେ ୱାନ୍ ଥ୍ରୋରୁ କୁଆଡ଼େ ଯିବ, ବି ଆଉଟଲେଟ୍କୁ ଯିବ, 6 ଟଙ୍କା ଲାଗିବ। ମାନେ ବୁଝିପାରୁଥିବେ, ଆପଣଙ୍କର ଗୋଟେ ଗୋଡାଉନ୍ ଅଛି ଏଠି, ଆଉଟଲେଟ୍ ଆପଣ ସବୁ ବିକିବା ପାଇଁ ଆଉଟଲେଟ୍ ସବୁ ଜାଗା ଆପଣ କରିଛନ୍ତି। ତ ଯେଉଁ ଯିବ, ଏ ରୁ ଯିବା ପାଇଁ କେତେ ଟଙ୍କା ଲାଗିବ, ବି ରୁ ଯିବା ପାଇଁ, ବି କୁ ଯିବା ପାଇଁ କେତେ ଟଙ୍କା ଲାଗିବ, ତା ବିଷୟରେ ସେ କହିଛି। ଆଉ ଗୋଟେ କଥା କହିଛି, ଯେଉଁ ପଇସା ଯେତିକି ଲାଗିବ ସେଇଟା ଆମେ ଡିଷ୍ଟାନ୍ସ ସହିତ ବି ପ୍ରପୋର୍ସନାଲ ନେଇକି କରିପାରିବା। ବୁଝିଗଲେ ସମସ୍ତେ? ଯଦି ପଢ଼ିନାହାନ୍ତି ଟିକେ ଦୟାକରି ସେ ଯେଉଁ ଆପଣଙ୍କର ଯେଉଁ ପଢ଼ିଥିଲା ଭିତରେ ଟିକେ ଇନଷ୍ଟ୍ରକ୍ସନ୍ ପେଜଟାକୁ ଟିକେ ଭଲସେ ପଢ଼ିଦେବେ। ମୁଁ I think pick କରିନି, ପିକ୍ କରିବାର ଥିଲା, ମୁଁ କ'ଣ ପାଇଁ ପିକ୍ କରିନି ମୁଁ ବି ଜାଣିନି। ଏବେ କ୍ୱେଶ୍ଚନ୍ସକୁ ସଲ୍ଭ କରିବା। ଦେଖନ୍ତୁ, if transportation at only godown 2, ସେ କହୁଛି ଗୋଡାଉନ୍ 2। ଓକେ, ଦେଖନ୍ତୁ, ଗୋଡାଉନ୍ କୁଆଡ଼େ ଗଲା? 2 ହେଉଛି ଏଇଟା। ଓକେ, ୱାଜ୍ ଆଭେଲେବୁଲ୍ ମାନେ ଓନ୍ଲି ସେଥିରେ ହିଁ ଟ୍ରାନ୍ସପୋର୍ଟେସନ୍ ହେଇପାରିବ। Then at what is the minimum cost can godown 2 send all the quantity available? ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଆପଣଙ୍କୁ ଯିବା ପାଇଁ ପଡ଼ିବ ଗୋଡାଉନ୍। ଏଠି ହେଉଛି ଗୋଡାଉନ୍ ଲେଖା ହେଇଛି, ଏଠି ବି ଗୋଡାଉନ୍ ଲେଖା ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆମକୁ ଏଇଠି ଯିବା ପାଇଁ ପଡ଼ିବ, because ଏଇଠି ଆପଣଙ୍କର ଆଉଟଲେଟ୍ରେ କେତେ ଟଙ୍କା ଲାଗିବ ସେଇଟା ଲେଖାଯାଇଛି। ତ ଆମେ ଯେତେବେଳେ ଗୋଡାଉନ୍ 2କୁ ଏଣ୍ଟ୍ରି କରିବା, ଏଇଟା ହେଉଛି ଗୋଡାଉନ୍ 2, ତା ସେ ଯେଉଁ ଯିବ ଏ ଆଉଟଲେଟ୍, ଦେଖନ୍ତୁ, ଏଇଟା ହେଉଛି ଗୋଡାଉନ୍, ଏଇଟା ହେଉଛି ଏ ଆଉଟଲେଟ୍, ଏଇଟା ହେଉଛି ବି ଆଉଟଲେଟ୍, ଏଇଟା ହେଉଛି ସି ଆଉଟଲେଟ୍। ଓକେ, ଏ ଆଉଟଲେଟ୍ ଯିବା ପାଇଁ ତ କେତେ ଟଙ୍କା ଲାଗୁଛି? 5 ଟଙ୍କା ଖଣ୍ଡେ ଭାଇ ଲାଗୁଛି। ବି ଆଉଟଲେଟ୍ ଯିବା ପାଇଁ ତ କେତେ ଟଙ୍କା ଲାଗୁଛି? ଦେଖିପାରୁଥିବେ, 3 ଟଙ୍କା ଲାଗୁଛି। ସି ଆଉଟଲେଟ୍ ଯିବା ପାଇଁ ତାକୁ କେତେ ଟଙ୍କା ଲାଗୁଛି? 7 ଟଙ୍କା ଲାଗିବା କଥା ଲାଗୁଛି। ତ ଡେଫିନେଟଲି କୋଉଠି ଆପଣଙ୍କର କମ୍ ପଇସା ଲାଗୁଛି କୋଉ ଆଉଟଲେଟ୍ ଯିବା ପାଇଁ? କାରଣ ବି ଆଉଟଲେଟ୍ ଯିବା ପାଇଁ ତାକୁ କମ୍ ପଇସା ଲାଗୁଛି। କେତେ ଟଙ୍କା ଲାଗୁଛି? 3 ଟଙ୍କା ଲାଗୁଛି। ଓକେ, ତ 3 ଟଙ୍କା ଲାଗୁଛି। ସେ କହୁଛି ମିନିମମ୍ କଷ୍ଟ କଥା କହିଲେ ନା, ସେଥିପାଇଁ ମୁଁ ବି କୁ ପିକ୍ କଲି। ମ୍ୟାକ୍ସିମମ୍ ହେଇଥିଲେ ଆମେ ଏ ସି କଥା ଭାବିଥାନ୍ତେ। ମିନିମମ୍ କହିଛି ତ ଆମେ 3 ଟଙ୍କା ପିକ୍ କରିବା। ଓକେ, ମୋତେ ଟିକେ କୁହନ୍ତୁ ବି ଆଉଟଲେଟ୍ର କାପାସିଟି କେତେ? ଦେଖିପାରୁଥିବେ ଲେଖା ହେଇଛି ବି ଆଉଟଲେଟ୍ର କାପାସିଟି କେତେ, କେତେ କ୍ୱାଣ୍ଟିଟି ସେ ରିକ୍ୱାୟାର୍ଡ କରୁଛି? 140 କରୁଛି। ତ 140 ମଲ୍ଟିପ୍ଲାଏ କରିବେ। ଜମା ବି ଏଠି କାଲକୁଲେଟ୍ କରିଦେବେନି, ଆଉ କୋଉଟା ମଲ୍ଟିପ୍ଲାଏ କରିଦେବେନି, 220 ମଲ୍ଟିପ୍ଲାଏ କରିବେନି। ବି ଆଉଟଲେଟ୍ ପାଖକୁ ଯିବା ପାଇଁ ଟୋଟାଲ ଆଉ କେତେ କ୍ୱାଣ୍ଟିଟି ଦରକାର? 140 କ୍ୱାଣ୍ଟିଟି ଦରକାର। ତ 140 ଇଣ୍ଟୁ 3 କେତେ ହେଇଯିବ? 4 ତିରି ଆପଣଙ୍କ କେତେ ହେଇଯିବ? ସରି, 14 ତିରି ଆପଣଙ୍କ କେତେ ହେଇଯିବ? 42 ହେଇଯିବ ନା? ତ ଆମେ 42 ତ ପିକ୍ କରିପାରିବା କି? Godown to all the quantity, okay, sorry, ସେ କହିଛି କ୍ୱାଣ୍ଟିଟି, ସବୁ ତ କ୍ୱାଣ୍ଟିଟିକୁ ପଠେଇବାର ଅଛି। ଠିକ୍ ଅଛି ସାର୍, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଦେଖନ୍ତୁ, ଆମେ ଫାଷ୍ଟ କ'ଣ 420, ମାନେ 14 ତିରି 42, 420 କ୍ୱାଣ୍ଟିଟିକୁ ପଠେଇଦେଲେ। ଓକେ, ବଟ୍ ସେ କହିଛି ଆପଣଙ୍କୁ ଗୋଡାଉନ୍ 2ର ସବୁତକ କ୍ୱାଣ୍ଟିଟି ପଠେଇବାର ଅଛି। ଓକେ, ସବୁତକ କ୍ୱାଣ୍ଟିଟି କେତେ ଥିଲା? 220 ଥିଲା। ଆମେ ଅଲରେଡ଼ି କେତେ କ୍ୱାଣ୍ଟିଟି ପଠେଇ ଦେଇଛେ? 140 ପଠେଇ ସାରିଛେ। ବାକି ରିମେନିଂ କେତେ କ୍ୱାଣ୍ଟିଟି ରହିଲା? 80 କ୍ୱାଣ୍ଟିଟି ରହିଲା। 80 କ୍ୱାଣ୍ଟିଟି ଏବେ କାହାକୁ ପଠାହବ? ଆମେ ଅଲରେଡ଼ି ବି କୁ ସାରି ଦେଇଛେ, ଏବେ second economy. Okay, second economy ଆପଣଙ୍କର କିଏ ବନିବ? ଆପଣଙ୍କର 5 ଟଙ୍କା ବନିବ। କ'ଣ କହିଲି? 5 ଟଙ୍କା। କାରଣ ବି ରୁ ଯେଉଁ ଯିବା ପାଇଁ ସେକେଣ୍ଡ ଇକୋନୋମି ଆଉଟଲେଟ୍ ଆପଣ ଦେଖିପାରୁଥିବେ, କାହାକୁ ଏ ପାଖକୁ ଗଲେ 5 ଟଙ୍କା ଖର୍ଚ୍ଚ ହେବ। ତ 80 ୟୁନିଟ୍ ଆଉ ବଳିଥିଲା। ଟୋଟାଲ କ୍ୱାଣ୍ଟିଟି ହେଉଛି ଆପଣଙ୍କର 220 ଥିଲା, ଯେଉଁଠିକି ଆମେ 140 ବି ପାଖକୁ ପଠେଇ ଦେଇଛେ। ଆଉ ବାକି ଏ ପାଖକୁ କେତେ ପଠେଇବା? 80 ପଠେଇବା। 80 ଇଣ୍ଟୁ 5 କେତେ? 400 ପାଇଗଲେ। ଓକେ, ତ ଦୁଇଟା ଆଡ଼୍ କଲେ ଆପଣ କେତେ ପାଇବେ? 820 ପାଇବେ। ପ୍ରାୟ ପିଲା ଏବେ ବି କ୍ୱେଶ୍ଚନରେ କନଫ୍ୟୁଜ୍ ଅଛନ୍ତି। ଠିକ୍ ଅଛି, ମୁଁ ଏ କ୍ୱେଶ୍ଚନଟା ଆପଣଙ୍କ ମାଇଣ୍ଡରେ ଡାଉଟକୁ କ୍ଲିୟର କରିବା ପାଇଁ ମୁଁ ଆଉଥରେ କରୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଗୋଡାଉନ୍ 2ରେ ସେ କହୁଛି କ୍ୱାଣ୍ଟିଟି ଆଭେଲେବଲ୍ କେତେ? 220 ତାକୁ ପଠେଇବାର ଅଛି। କ'ଣ କହିଲି? ଟୋଟାଲ କ୍ୱାଣ୍ଟିଟି ଯାହା ଆଭେଲେବଲ୍ ଅଛି ଗୋଡାଉନ୍ 2ରେ ସବୁତକ ପଠାହବ। ଓକେ, ସବୁତକ କାହା କାହା ପଠାହବ? ଆପଣ ତିନି ଜଣ ଅଛନ୍ତି, ଇଏ ଗୋଡାଉନ୍ ରହିଲା, ଏ ବି ସି ପାଖକୁ ଆମେ ପଠେଇବା। କ'ଣ କହିଲି? ଏ ବି ସି ପାଖକୁ ପଠେଇବା। ମୋ ଟିକେ କହିଲେ, ଇଏ ହେଉଛି ଗୋଡାଉନ୍ 2, ଏ ପାଖକୁ ଯିବା ପାଇଁ କେତେ ଟ୍ରାନ୍ସପୋର୍ଟେସନ୍ କଷ୍ଟ ଲାଗୁଛି? 5 ଟଙ୍କା, 3 ଟଙ୍କା ଆଉ ଆପଣଙ୍କ 7 ଟଙ୍କା। ସେ କହୁଛି କ'ଣ ମିନିମମ୍ କଷ୍ଟ, ସବୁଠୁ କମ୍ କଷ୍ଟ ଲାଗିବ ଯେଉଁଟା ଆମେ ତାକୁ ପଠେଇବା। ଆମେ ଜାଣିଛେ ବି ପାଖକୁ ସବୁଠୁ କମ୍ କଷ୍ଟ ଲାଗିବ। ତ 220 ଆମେ ୟୁନିଟ୍କୁ ବି ପାଖକୁ ପଠେଇଦେବା କି? ଜମା ବି ନୁହଁ, କାରଣ ବିର କାପାସିଟି ବି କିଛି ଅଛି ନା। ବି ପାଖକୁ ଆମେ ଷ୍ଟୋର ପାଖକୁ ପହଞ୍ଚେଇ ପାରିବା, ବି 140 କେଜି ବିକି ପାରିବ, ତ ଆମେ ତାକୁ 140 କେଜି ଦେବା ନା, ଇଣ୍ଟୁ 3। ବୁଝିଗଲେ ନା? ଆଉ ରିମେନିଂ କେତେ ରହିଲା? କାରଣ ତାକୁ ସବୁ କ୍ୱାଣ୍ଟିଟି ସେଲ୍ କରିବାର ଅଛି। ଆଉ ରିମେନିଂ ରହିଲା 80 କ୍ୱାଣ୍ଟିଟି। 80 କ୍ୱାଣ୍ଟିଟି କାହାକୁ ଦେବ? 80 କ୍ୱାଣ୍ଟିଟି ସେକେଣ୍ଡ ଇକୋନୋମି ଆପଣ ଦେଖିପାରୁଥିବେ କାହାକୁ 5 ଟଙ୍କା ଅଛି।
ଫାର୍ଷ୍ଟ ଇକୋନୋମି 3 ଟଙ୍କା, ସେକେଣ୍ଡ ହେଉଛି 5 ଟଙ୍କା, 7 ଟଙ୍କା ହେଉଛି, ତାପରେ ଆପଣଙ୍କର ଅଧିକ ଚାର୍ଜେସ୍ ଲାଗିଯିବ। ତ ଇଏ 5 ଟଙ୍କା, ଏ ଦୁଇଟାକୁ ମିଶାଇ ଦେବେ, ଆପଣ କେତେ ପାଇବେ? ଇଏ ହେଲା 42, 820 ପାଇବେ। ଆଶା କରୁଛି କ୍ୱେଶ୍ଚନ୍ସକୁ ମୁଁ ଆପଣ ମାଇଣ୍ଡରେ କ୍ଲାରିଫାଇଲେ ବୁଝେଇଛି, ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆପଣ ସେ ଲେବୁଲ୍ ଯାଇ ଆସିଲେଣି। ଏବେ ଯିବା 12 ନମ୍ବର କ୍ୱେଶ୍ଚନ୍, because ଏ ଯେଉଁ କ୍ୱେଶ୍ଚନ୍ସର ଲେବୁଲ୍ ଥିଲା ବହୁତ ହି ଷ୍ଟାଣ୍ଡାର୍ଡ ସେମାନେ ପିକ୍ କରିଥିଲେ। ଦେଖନ୍ତୁ, if only outlet A, outlet କୁଆଡ଼େ ଗଲା? ଆଉଟଲେଟ୍ ହେଉଛି ଏ। ଦେଖନ୍ତୁ, if only outlet A is present, okay, then what will be the minimum cost supply all quantity from nearest godown? Okay, ତା ମାନେ ସେ କହୁଛି ଆପଣଙ୍କର ନିୟରେଷ୍ଟ ଗୋଡାଉନକୁ ଯେଉଁ ପଠାଇବା ପାଇଁ ଏ ର। ଦେଖନ୍ତୁ, ଆମେ ଏ କୁ ଯିଆ ହେଉଛି, ଏ ଆଉଟଲେଟ୍ ହେଉଛି ଏଇଟା। ଓକେ, ଏ ଆଉଟଲେଟ୍ ପାଖକୁ ଗଲେ, ଏ ଆଉଟଲେଟ୍ ପାଖକୁ ଯେତେବେଳେ ଆମେ ଗଲେ, ଓକେ, ସେ ଦବ କାହାକୁ ଦବ? ତାର ମିନିମମ୍ ଚାର୍ଜେସ୍ କୋଉଟା? ଦେଖନ୍ତୁ, 8 ଟଙ୍କାଟାକ ମିନିମମ୍ ଚାର୍ଜେସ୍ ଜମା ବି ଭାଇ ନୁହଁ। ଓକେ, 5 ଟଙ୍କାଟାକ ମିନିମମ୍ ଚାର୍ଜେସ୍ ଜମା ନୁହଁ। 4 ଟଙ୍କା ଭାଇ ଅଛି ୟାର, 4 ଟଙ୍କାଟା ଦେଇଦେବ ନା। ତ 4 ଟଙ୍କାରେ ସେ ଦେବ। 4 ଟଙ୍କାରେ କାହାକୁ ଦେବ? ତ ଆପଣ ସମସ୍ତେ ବୁଝିପାରୁଥିବେ କ'ଣ ସେ କରିବ। 4 ଟଙ୍କା, ଦେଖନ୍ତୁ, 4 ଟଙ୍କା କାହାର ଦେବ ସେ? ଗୋଡାଉନ୍ ଦେଖିପାରୁଥିବେ, ଗୋଡାଉନ୍ 3 ନମ୍ବରକୁ ଧରେଇବ। କାଁ କହିଲି? ଗୋଡାଉନ୍ 3 ନମ୍ବରକୁ ଧରେଇବ। ଆପଣ ଯେଉଁ 4 ଟଙ୍କାରେ ସେ ଯେଉଁ ଦେବ ଆଉଟଲେଟ୍ ଯେଉଁ ପ୍ରାଇସ୍ରେ କାହାକୁ ଦେବ? ଗୋଡାଉନ୍ 3 ନମ୍ବରକୁ ଧରେଇବ। 3 ନମ୍ବର ଟୋଟାଲ କ୍ୱାଣ୍ଟିଟିକୁ ପିକ୍ କରିବେ। ଓକେ, ଜମା ବି ଆକୁ ପିକ୍ କରିଦେବେନି। ଓକେ, ଟୋଟାଲ କ୍ୱାଣ୍ଟିଟିକୁ ପିକ୍ କରିବେ, କାରଣ କ୍ୱାଣ୍ଟିଟି ଯାହା ବି ଆଭେଲେବୁଲ୍ ଥିବ ତାକୁ ସେ ସପ୍ଲାଏ କରିବ। ଓକେ, ତ ଆପଣ ଡେଫିନେଟଲି 190 ଇଣ୍ଟୁ 1 4 କଲେ କେତେ ହେବ? 760 ହେବ। ଅପସନ୍ ବି କୁ ପିକ୍ କରିବେ। ମୁଁ ଆଉଥରେ ୟାର କହୁଛି, ଟିକେ କ୍ୱେଶ୍ଚନ୍ସକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ, because questions ମୁଁ ଦୁଇଥର ବୁଝାଉଛି କେବଳ ଆପଣ ମାଇଣ୍ଡରେ କନସେପ୍ଟ କ୍ଲିୟର କରିବା ପାଇଁ। ଓକେ, ଏଇସବୁ କ୍ୱେଶ୍ଚନ୍ସ ଆପଣ ଏକ୍ଜାମରେ ଫସି ପାରନ୍ତି। ଦେଖନ୍ତୁ, ସେ କହିଛି କ'ଣ? ଆଉଟଲେଟ୍ ଏ, ଆଉଟଲେଟ୍ ଏ ହେଉଛି ଏଇଟା। ସେ କହିଛି ସବୁଠୁ କ'ଣ will be the minimum cost, ସବୁଠୁ କମ୍ ପ୍ରାଇସ୍ କୋଉଠିକି ଲାଗିବ ପଠେଇବା ପାଇଁ? 8 ଟଙ୍କା ତ ଆମେ କେବେ ପିକ୍ କରିବାନି, ଏଇଠି ଅଧିକ ପଇସା ହେଇଯିବ। 5 ଟଙ୍କା ପିକ୍ କରିବାନି, ଆମେ କେତେ ଟଙ୍କା ପିକ୍ କରିବା? 4 ଟଙ୍କା। 4 ଟଙ୍କା କାହାକୁ ସେ ପଠେଇବ? 3 ନମ୍ବରକୁ ପଠେଇବ। 3 ନମ୍ବର ଫୁଲ୍ କାପାସିଟି କେତେ? 190। ତ 4 ଇଣ୍ଟୁ 190, 760 ମାରିକି ୟାର ପଳେଇବେ। ଆଶା କରୁଛି ସମସ୍ତେ ବୁଝିଗଲେ। ଓକେ, ନେକ୍ସଟ ଟିକେ ଆଗକୁ ବଢ଼ିବା। ଆଠୁ ଆଉ ଟିକେ ଟିକେ କମ୍ପ୍ଲିକେଟେଡ୍ କ୍ୱେଶ୍ଚନ୍ ଅଛି, ବୁଝିବା ପାଇଁ ଟିକେ ଟ୍ରାଏ କରିବା। ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ୍ କହୁଛି if only godown 3 available. ତା ମାନେ ସେ କହୁଛି ଗୋଡାଉନ୍ 3 ଆଭେଲେବଲ୍ ମାନେ 3 କିଏ ୟାର? Okay, sorry, if only godown 3 available ମାନେ ଗୋଡାଉନ୍ 3 ଯିଏ ସିଏ ଆଭେଲେବଲ୍ ଅଛି। Okay, then at what minimum cost can it is supply to full capacity? Full capacity ମାନେ 190 ଆପଣ ଧରିକି ଏମିତି ଚାଲିବା କିଛି। Okay, of the farthest outlet. Okay, farthest ମାନେ ସବୁଠୁ ଆପଣ ଦୂରକୁ ପଠେଇବ। କ'ଣ କହିଲି? ଆପଣ ଦୂରକୁ ପଠେଇବ। ଠିକ୍ ଅଛି, ଆମେ କୋଉଠିକି ଯିବା? ଆପଣ ସେ କହୁଛି ଆପଣଙ୍କର କ'ଣ, ଆପଣଙ୍କର ଆଉଟଲେଟ୍ କୋଉଠିକି ଯିବା? ଗୋଡାଉନ୍ 3 କି ଯିବା। ଗୋଡାଉନ୍ 3 ହେଉଛି ଏଇଟା, ଦେଖିପାରୁଥିବେ, ଗୋଡାଉନ୍ 3 ହେଉଛି ଆପଣଙ୍କର ଏଇଟା। ଗୋଡାଉନ୍ 3ରେ ମୋତେ ଟିକେ କହିଲେ ଫାର୍ଦେଷ୍ଟ ମାନେ କ'ଣ? ଫାର୍ଦେଷ୍ଟ ମାନେ ସବୁଠୁ ଦୂର। ସେ କ୍ୱେଶ୍ଚନ୍ସରେ ଗୋଟେ କହିଥିଲା, ଦେଖନ୍ତୁ, ପ୍ରପୋର୍ସନାଲ ଟୁ ଡିଷ୍ଟାନ୍ସ, ଯେତିକି ଟଙ୍କା ଅଧିକ ବଢ଼ିବ ସେତିକି ଡିଷ୍ଟାନ୍ସ ବଢ଼ିବ। ତ ଡିଷ୍ଟାନ୍ସ ହେଉଛି କୋଉଠି ଅଧିକ? କୋଉଠି ଅଛି? ଏଇଟାରେ ଅଛି, ଏଇଟାରେ ଅଛି ନା। ତ କେତେ ଟଙ୍କା ଆପଣ କେତେ ଅଛି? 12 ଆପଣଙ୍କର ଅଧିକ ଅଛି। କ'ଣ କହିଲି? 12 ଆପଣଙ୍କର ଅଧିକ ଅଛି। ତାପରେ ସେ କହୁଛି କ'ଣ? In only godown 3 was available, godown 3 କେବଳ ଆଭେଲେବଲ୍ ଅଛି। Okay, then what was the minimum cost to supply? Okay, ଦେଖନ୍ତୁ, ଏଇ ଯେଉଁ 12 ଯେଉଁ ପଠଉଛି, କାହାକୁ ପଠଉଛି ଦେଖିପାରୁଥିବେ ସମସ୍ତେ। ଆକୁ ପିକ୍ କରନ୍ତୁନି, ଆକୁ କିଛି ଦରକାର ନାହିଁ। 12 ଯେଉଁ 12 ଟଙ୍କା ଯେଉଁ ପଠେଇବ, କାହା ପାଖକୁ ପଠେଇବ? ମୋ ପାଖକୁ ଥୋଡ଼ା ପଠେଇବ। ଏ ବି ସି ତିନିଟା ଆଉଟଲେଟ୍ ଅଛି। ଆଉ ଆପଣ କାହା ପାଖକୁ ପଠଉଛି? ସି ପାଖକୁ ପଠଉଛି। କ'ଣ କହିଲି? ଏ ଯେଉଁ ଆପଣଙ୍କର ଗୋଡାଉନ୍ 3ରୁ କାହା ପାଖକୁ ପଠେଇବ? ସି ପାଖକୁ ପଠେଇବ। ଏଇ ଯେଉଁ ଆପଣଙ୍କର ଆକ୍ସିସ୍ରେ ଦେଖିପାରୁଥିବେ ସି ହିଁ ଅଛି। ତ 12 ଇଣ୍ଟୁ ସିର ଟୋଟାଲ କାପାସିଟି କେତେ ୱାଜ୍ ଆଭେଲେବୁଲ୍? ଟୋଟାଲ କାପାସିଟି ଆପଣ ଦେଖିପାରୁଥିବେ ସିର କେତେ? 180 ଅଛି। କ'ଣ କହିଲେ? 180। ତ 12 ଇଣ୍ଟୁ 180 କଲେ I think 1200 18 ଇଏ ହେଇଯିବ ଆପଣ 1800, 1800। ଓକେ, ଇଏ ଯେଉଁ 200, ଓକେ, 2160, 2160 ପାଇଯିବେ। ଅପସନ୍ କୋଉଟା? ସି କୁ ମାରିକି ପଳେଇବେ। ବୁଝିଗଲେ ସମସ୍ତେ? ମୁଁ ଆଉଥରେ କ୍ୱେଶ୍ଚନ୍ସକୁ ବୁଝାଉଛି, କ୍ୱେଶ୍ଚନ୍ସ ବୁଝିବା ବହୁତ ଇମ୍ପୋର୍ଟାଣ୍ଟ। ସେ କହିଛି କ'ଣ? କେଉଁ ଆଉଟଲେଟ୍ ଯିବା ପାଇଁ ଆପଣଙ୍କର କୋଉଟା ଅଧିକ ଡିଷ୍ଟାନ୍ସରେ ଅଛି? ତ ଡେଫିନେଟ୍ ଆମେ ଜାଣିଛେ କୋଉଟା, ଏଇ ଯେଉଁ ଆପଣଙ୍କର 3 ନମ୍ବର ଅଛି, ଦେଖିପାରୁଥିବେ, ଇଏ ଯେଉଁ 12 କିଲୋମିଟର ଧରିକି ଚାଲନ୍ତୁ, ସେ ଅଧିକ ଡିଷ୍ଟାନ୍ସ ଅଛି। ଏ 12 କିଲୋମିଟର ସେ କାହା ପାଖକୁ ପଠାଉଛି? ସି ପାଖକୁ ହିଁ ପଠାଉଛି ନା। ସିର ଟୋଟାଲ କାପାସିଟି କେତେ? 180। ତ 180 ଇଣ୍ଟୁ 12। ଆଶା କରୁଛି ବୁଝିଗଲେ, ଆଉ ବେଶୀ କିଛି କହିବା ଦରକାର ନାହିଁ। ଆପଣ ସ୍ମାର୍ଟ ଅଛନ୍ତି, ବୁଝିପାରିବେ ଆରାମସେ। ନେକ୍ସଟ ଯିବା 14 ନମ୍ବରକୁ, ଟିକେ ଡିଟେଲ୍ସରେ ବୁଝିବା। ବଢ଼ିଆ କ୍ୱେଶ୍ଚନ୍ସ ଅଛି, ପିକ୍ କରିବା ପାଇଁ ଟିକେ ଟ୍ରାଏ କରନ୍ତୁ। ନିଜ ତରଫରୁ ଫାଷ୍ଟ ଚେଷ୍ଟା ତ କରନ୍ତୁ ନା। କଲେ ନା ସମସ୍ତେ? ଏବେ ମୁଁ କ୍ୱେଶ୍ଚନ୍ସକୁ ବୁଝୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, if godown 2 is shut down, godown 2 କୁଆଡ଼େ ଗଲା? ଏଇ ଯେଉଁ ଗୋଡାଉନ୍ 2ଟା ବନ୍ଦ ହେଇଯାଇଛି। ଓକେ, ଆଣ୍ଡ it's availability, ମାନେ ଯେତିକି ଆଭେଲେବଲ୍ କେତେ ଅଛି ତା ପାଖରେ? 220 ଅଛି। Okay, divided equally between godown 1 ଆଉ ଗୋଡାଉନ୍ 3 ଭିତରେ। ତା ମାନେ ଗୋଡାଉନ୍ 1 ଆଉ ଆପଣଙ୍କର ଗୋଡାଉନ୍ 3 ଭିତରେ ସେ କ'ଣ କରିଛି? ଇକ୍ୱାଲି ଡିଭାଇଡ୍ କରିଛି। ତାମାନେ ଇଏ ତ 220 ଥିଲା, 220 ଇକ୍ୱାଲି ଡିଭାଇଡ୍ କଲେ ଆ ପାଖରେ ଆମେ 110 ଆଉ ଏକ୍ସଟ୍ରା ଆଡ୍ କରିଦେବା, ଆ ପାଖରେ ବି 110 ଆଡ୍ କରିଦେବା। ତ ଗୋଡାଉନ୍ 1 ପାଖରେ ଟୋଟାଲ କେତେ ବନିଗଲା? 260 ଭାଇ ବନିଗଲା। ଓକେ, ସେମିତି ଗୋଡାଉନ୍ 3 ପାଖରେ ଟୋଟାଲ କ୍ୱାଣ୍ଟିଟି କେତେ ହେଇଗଲା? 300 କ୍ୱାଣ୍ଟିଟି ଆପଣ ପାଇଗଲେ। କ'ଣ କହିଲେ? 300 କ୍ୱାଣ୍ଟିଟି ଆପଣ ପାଇଗଲେ। କ୍ୱେଶ୍ଚନ୍ ସେ ପଚାରିଛି କ'ଣ? Which two godown can adjust its availability more economical କଷ୍ଟ। ଓକେ, ତାମାନେ ସେ କହୁଛି ସବୁଠୁ ଇକୋନୋମିକାଲ କଷ୍ଟ କୋଉଟା ଆପଣଙ୍କର ବନିବ। ଦେଖନ୍ତୁ, ଆମେ ଗୋଡାଉନ୍ ୱାନ୍କୁ ଏବେ ଏଣ୍ଟ୍ରି କରିବା। ଦେଖନ୍ତୁ, ଗୋଡାଉନ୍ ୱାନ୍ ହେଉଛି ଏଇଟା। ସେମିତି ଆପଣ ଯାଇପାରିବେ ଗୋଡାଉନ୍ କୋଉଟା ତିନିକୁ ଯିବେ, ତଳକୁ ଆପଣ ଯିବେ। ଓକେ, ସେ କହୁଛି ବର୍ତ୍ତମାନ ସେ କ'ଣ କରିବ? ଯେହେତୁ ଦୁଇ ବନ୍ଦ ଅଛି, ଏ ଦୁଇଟା ପାଖକୁ ଯିବ, ତ ଆମେ ପିକ୍ କରିବା କୋଉଟା ଇକୋନୋମିକାଲ। ଦେଖନ୍ତୁ, ଯେତେବେଳେ ଆମେ ଗୋଡାଉନ୍ ୱାନ୍ ନା କାଲକୁଲେଟ୍ କରିବା, ଆଠଟା ଇକୋନୋମିକାଲ କି ଦେଖିଲେ ଟିକେ ନା, ଜମା ବି ନୁହଁ। ଛଅଟା ଇକୋନୋମିକାଲ, ହଁ, ଛଅଟା ଶସ୍ତା, କାରଣ 10ଠୁ ଛଅ ବି ଶସ୍ତା। ତ ଆମେ ପିକ୍ କରିବା ଛଅ ଇଣ୍ଟୁ ଛଅ ମାନେ କିଏ? ବି। ଆପଣ ବୁଝିବା ପାଇଁ ଟ୍ରାଏ କରନ୍ତୁ, ଛଅ ମାନେ କିଏ? ଛଅ ମାନେ ଏଠି ଆପଣଙ୍କର ବି। କ'ଣ କହିଲି? ଛଅ ମାନେ ଆପଣଙ୍କର ବି। ତ ବିର ଟିକେ କ୍ୱାଣ୍ଟିଟି ଚେକ୍ କଲେ କେତେ ଆପଣ ଯାଇପାରିବ? ଛଅର ଯଦି ବି, ଆମେ ଟିକେ ଛଅର ବିର କ୍ୱାଣ୍ଟିଟି ଚେକ୍ କରିବା, 140 ଯାଇପାରିବ। ତ ଇଣ୍ଟୁ ଆମେ ତାହେଲେ ଫୁଲ୍ କାପାସିଟି ଛାଡ଼ିଦେବା 140। ଓକେ, ବଟ୍ ଆହୁରି ଆପଣଙ୍କୁ କେତେ ଫିଡ଼ି 260 ଆପଣଙ୍କୁ ପଠେଇବାର ଅଛି ୟାର। ତ ଯଦି ଆମେ ବି ପାଖକୁ 140 ଇଣ୍ଟୁ ଛଅ କରିଦେଲେ ଆଉ କେତେ ବଢ଼ିଲା? 120 ବଢ଼ିଲା। 120 ଯେଉଁ ବଢ଼ିଲା, ସେଇଟା ସେକେଣ୍ଡ ଇକୋନୋମି ବାଲା ପାଖକୁ ଯିବ। ଫାର୍ଷ୍ଟ ଇକୋନୋମି ଆପଣଙ୍କର 6 ଟଙ୍କା ଥିଲା, ସେକେଣ୍ଡ ଇକୋନୋମି ଆପଣ କେତେ ବନିଯିବ? 8 ଟଙ୍କା ବନିଯିବ। କ'ଣ କହିଲି? 8 ଟଙ୍କା, କାରଣ 10 ଟଙ୍କା ତାର ଟିକେ ଅଧିକ ପ୍ରାଇସ୍ ଅଛି। ଓକେ, ତ 8 ଟଙ୍କା ପିକ୍ କରିବା। ତ ଆଠ, ଓକେ, ଆ ଇଣ୍ଟୁ ଆଠ, ଓକେ କରିଦେଲେ ଆପଣ ପାଇଯିବେ, କାରଣ ଟୋଟାଲ କାପାସିଟି ଏର 220 ଅଛି, ଆମେ 120 ବାସ୍ ପିକ୍ କରିଛେ ନା, ଆଉ ସି ପାଖକୁ ଯିବା କିଛି ଦରକାର ନାହିଁ। ହେଇଗଲା କାମ। ଆଗକୁ ଟିକେ ମିଶେଇକି କାଲକୁଲେଟ୍ କରିବେ, ଯାହା ବନିବ। ସେମିତି ତିନି ନମ୍ବର ଜି ଥ୍ରୀ ଦେଖିପାରୁଥିବେ, ଇଏ ଆପଣଙ୍କ ତିନି ନମ୍ବର ହେଲା। ଏଠି ଆପଣଙ୍କୁ ସେ କ'ଣ କହୁଛି? ସବୁଠୁ ଇକୋନୋମି। ଇକୋନୋମି କିଏ? ଏ ହିଁ ଇକୋନୋମି। ଦେଖନ୍ତୁ, 4 ଟଙ୍କା ୟାର। ତ 4 ଟଙ୍କା ସେ କେତେ ପଠେଇ ପାରିବ କ୍ୱାଣ୍ଟିଟି? ଏର କାପାସିଟି ଦେଖିପାରୁଥିବେ 220 ଯାଏଁ ଅଛି, ଇଣ୍ଟୁ 220। ବଟ୍ ଆହୁରି ରିମେନିଂ କେତେ? 300ରୁ 220 ଦେଇଦେଇଛି। ଆହୁରି ଭାଇ ତା ପାଖରେ 80 ଅଛି ପଠେଇବା ପାଇଁ। 80 କିଏ ପଠେଇବ? ସେକେଣ୍ଡ ଇକୋନୋମି କିଏ ହେଉଛି ଆପଣଙ୍କର ବି। 9 ଟଙ୍କା ଆପଣ ନେଉଛି, ତ ନଅ ଇଣ୍ଟୁ ମଲ୍ଟିପ୍ଲାଏ କରିଦେବେ, କାରଣ ବିର କାପାସିଟି 140 ଅଛି, ତ ମଲ୍ଟିପ୍ଲାଏ ଆପଣ କରିପାରିବେ। ଆଡ଼୍ କରିବା ଛଅଶହ, ଛଅ ଚଉ 24, ଇଏ ଆପଣଙ୍କର ଯେତେବେଳେ 840 ପ୍ଲସ୍ 1200 ଟଙ୍କା 96, ଇଏ ହେଲା ନଅ ନଅ ଆଠ 17, 1800 ପାଖାପାଖି ହେଇଯାଉଛି। ଓକେ, ନଅ ଆଠ 17, ଓକେ, 1800 ପାଖାପାଖି ହେଇଗଲା। ସେକେଣ୍ଡ ଟିକେ ଚେକ୍ କରିବା। ଇଏ ହେଲା 880, ଆଠ ନଅ 72, ଓକେ, ଆଠ ସାତ 15, 1600, ଇଏ 1600 ହେଉଛି। ତାମାନେ ଏଇଟା ଇକୋନୋମି ୟାର। କେଉଁଟା ଇକୋନୋମି? ତିନି, ମାନେ ଏଇ ଯେଉଁ ଜି ଥ୍ରୀ, ତିନି 1600। ଅପସନ୍ କୋଉଟା? ସି କୁ ମାରିବେ, ଆଉ କିଛି ପିକ୍ କରିବେ ନାହିଁ। ଆଶା କରୁଛି କ୍ୱେଶ୍ଚିନ୍ସକୁ ମୁଁ କମ୍ପ୍ଲିଟଲି ବୁଝେଇଛି। କିଛି ପିଲା ଏବେ ବି କନଫ୍ୟୁଜ୍ ଥିବେ, ଦୟାକରି ଭିଡ଼ିଓକୁ ଆଉ ଥରେ ୟାର ବ୍ୟାକ୍ କରିକି ଟିକେ ଦେଖନ୍ତୁ, ଆହୁରି ଆପଣଙ୍କ କନସେପ୍ଟ କ୍ଲିୟର ହେଇଯିବ। ବୁଝିଗଲେ ସମସ୍ତେ? ଏବେ ଯିବା ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, ୟାକୁ ବି ଟିକେ ଟିପିକାଲ କରାଇଛନ୍ତି, ବଟ୍ ଏ କ୍ୱେଶ୍ଚିନ୍ସରେ ଆପଣଙ୍କୁ ଡାଟା କମ୍ ଅଛି, ଆପଣ ଆନ୍ସର ଦେଇପାରିବେ। ଦେଖନ୍ତୁ, assuming that the goods shipped is as shown as the below, what is the total cost ଆପଣଙ୍କର ଇନକର୍ଡ? ମାନେ କେତେ କଷ୍ଟ ଆପଣଙ୍କୁ ଲାଗିବ ସିପମେଣ୍ଟ ଆପଣଙ୍କର କଲେ। ଦେଖନ୍ତୁ, ୟୁନିଟ୍ ସିପମେଣ୍ଟ ହେଉଛି ଏଇଟା ଦେଇଛି, ଆମେ ଜାଣିଛେ ଆଉଟଲେଟ୍ର ଆପଣଙ୍କ ଅଲରେଡ଼ି କଷ୍ଟ ବି ଗିଭେନ୍ ଅଛି, କଷ୍ଟ ଗିଭେନ୍ ଅଛି, ତ ଆମେ କରିପାରିବା। ମାନେ 30ଟା ପ୍ରଡକ୍ଟକୁ ସେ ସିପ୍ କଲା। କ'ଣ କହିଲି? 30ଟା ପ୍ରଡକ୍ଟକୁ, ଏର 30ଟା ପ୍ରଡକ୍ଟକୁ ସେ ସିପ୍ କଲା। ଟିକେ ଚେକ୍ କଲେ ଗୋଟେ ପ୍ରଡକ୍ଟକୁ କେତେ ଟଙ୍କା ସେମାନେ ନେଉଛନ୍ତି ଆପଣଙ୍କର ପର ୟୁନିଟ୍ କଷ୍ଟ ଆପଣ ଦେଖିପାରୁଥିବେ 30 ଇଣ୍ଟୁ ଏ, 30 ଇଣ୍ଟୁ ଏର ପ୍ରଡକ୍ଟ କେତେ ଟଙ୍କା? 8 ଟଙ୍କା ଲାଗୁଛି, ତ ଆଠ ମଲ୍ଟିପ୍ଲାଏ କରିବେ। ତାପରେ ସେମିତି ୟାର ଆପଣଙ୍କର ଯେତେବେଳେ ଆପଣ ଏ କୁ ପିକ୍ କଲେ, ସେମିତି ଆପଣ ବି କୁ ବି ଆଡ଼୍ କରିବେ। ବିରେ କେତେ ଅଛି? 40 ଅଛି, 40। ଓକେ, ସେଇ ଆପଣଙ୍କର ଗୋଡାଉନ୍ ୱାନ୍କୁ ଧରିବେ, ଆଉ କୋଉଠି ଧରିବେନି। 40 ଅଛି, ପର ୟୁନିଟ୍କୁ କେତେ ନେଉଛି? 6 ଟଙ୍କା ସେମାନେ ନେଉଛନ୍ତି। ଆକୁ ଆପଣ ଆଡ଼୍ କରିକି ହିସାବ କରିନେବେ। ସେମିତି ପ୍ଲସ୍ 25, 25 କୁଆଡ଼େ ଗଲା? 25 ହେଉଛି ଏଇଟା, ମାନେ ଏଇଟା ମୁଁ ଆଡ଼୍ କରିକି ଲେଖିଦେଉଛି ୟାର, କନଫ୍ୟୁଜ୍ ହେଇପାରେ। ଆଠ ତିରି 24, ଛଅ ଚଉ ଆପଣଙ୍କର 24, ତ ଆପଣଙ୍କର 480 ହେଲା। ଟିକେ କାଲକୁଲେସନକୁ ଧ୍ୟାନ ଦେଇ କରିଥିବେ, ଯଦି ମୋ ଦ୍ୱାରା ମିଷ୍ଟେକ୍ ହେଉଥିବ ଆପଣ କମେଣ୍ଟରେ ବି କହିପାରିବେ। ସେକେଣ୍ଡ ସେ କହୁଛି ଆପଣଙ୍କର ୟୁନିଟ୍ ସିପିଂ ହେଉଛି 25 ଟଙ୍କା। 25 କେତେ କିଏ କରୁଛି? ଏ ହିଁ କରିବ, 5 ଟଙ୍କା ଲେଖା ଆପଣଙ୍କର ନେଉଛି। ଓକେ, ପ୍ଲସ୍ ସେମିତି ଆପଣଙ୍କର ଏଇଟା ତ ବ୍ଲାଙ୍କ ଅଛି। ସିରେ 70 ଟଙ୍କା, ସି 70 ଟଙ୍କା, ଗୋଡାଉନ୍ ଟୁ କଥା କହୁଛି, 700 ଆପଣଙ୍କର 49, 700 ପିକ୍ କରିଦେଉଛି। ଇଏ ହେଇଗଲା 125, ଇଏ ହେଉଛି ଆପଣଙ୍କର କେତେ? 490। ଓକେ, 515, 600 ଆପଣଙ୍କର 15 ହେଇଯିବ। ଆକୁ ବି ଆପଣ ଟିକେ ଚେକ୍ କରିନେବେ। ନେକ୍ସଟ ଆଗକୁ ପଡ଼ିବ ଆପଣଙ୍କର କିଏ? ଗୋଡାଉନ୍ ତିନି। ଗୋଡାଉନ୍ ତିନିରେ ଏର ଭ୍ୟାଲୁ କେତେ? 60 ଅଛି, ଛଅ ଚଉ 24, 240 ଟଙ୍କା। ତାପରେ ଆଉ ଗୋଟେ କି ଅଛି? 30 ସି କରୁଛି, ତାମାନେ ବାର ତିରି 36। ଓକେ, ଇଏ ହେଇଗଲା 300, 200, 500, ଏକ 600 ହେଇଗଲା। 600 ଆଡ଼୍ କରିନେବା, ଆଉ ଗୋଟେ 480 ଆଡ଼୍ କରିନେବା। ୟୁନିଟ୍ରେ ପାଞ୍ଚ ଆସିବ, ଇଏ ନଅ ହେଲା 95। ଅପସନ୍ କୋଉଟା? ବିକୁ ଆପଣ ମାରିକି ପଳେଇବେ। ଛଅ ଛଅ ବାର, ଚାରି 16, 1695 ଆସିବ ହିଁ ଆସିବ। ଅପସନ୍ ବିକୁ ଆପଣ ଡିଲ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? ମୁଁ ଯେଉଁ ଯେଉଁ କ୍ୱେଶ୍ଚନ୍ସ ଆପଣଙ୍କୁ ସର୍ଟ ଆଉଟ୍ କରିଲି, ପାଖାପାଖି ଆପଣ ଟେବୁଲ୍ ଡିଆଇ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ସଲ୍ଭ କରିଛି। ଏକ୍ଜାମ୍ ପୂର୍ବରୁ ଥରେ ଦେଖିକି ପଳେଇବେ। ହୋପ୍ ସେ ଏକ୍ଜାମ୍ରେ ଆପଣ ବହୁତ ହି ହେଲ୍ପ ପାଇବେ। ବାସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।